ଅନୈତିକ ସମ୍ପର୍କ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହେଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 35% ମତ ମିଳିଥିବା ବେଳେ ବି ସପକ୍ଷରେ 40% ଏବଂ ଅପସନ୍ ସି ସପକ୍ଷରେ 25% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ, ସମ୍ପର୍କ, ସମ୍ପର୍କର ସମସ୍ୟା, ଆକୁ ହିଁ ନେଇକି ଆମ ମଞ୍ଚର ବେଉସା। ଆଉ ଏ ବେଉସାରେ ଯେଉଁମାନେ ନୀତିଦିନିଆ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Narottam Das family counsellor, doctor Rina Routray ସମାଜସେବୀ। ଆଉ ଯେଉଁମାନେ ସମସ୍ୟା ବା ସମ୍ପର୍କ ପାଇଁ ଏଠି ଅଛନ୍ତି, ସେମାନେ ତନୁଶ୍ରୀ ବେହେରା, ସୋନି ସିଲ୍, ବବଲି, କିରଣବାଳା ନାୟକ ମହୋଦୟ ଅଛନ୍ତି ଆମ ସାଙ୍ଗରେ, ଅନେକ ଦିନରୁ ଅଛନ୍ତି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁ ସତ୍ତ୍ୱେ ବି ଏତେ ଦିନର ଯାତ୍ରା ପରେ ବି ଆଜି କାହିଁକି ଅନୁଭବ ହେଉଛି ଏ କଥା, ଯେଉଁ କଥା ଆଗାମୀ ସମୟରେ ଆପଣ ସାମ୍ନା କରିବେ ବା ଭେଟିବେ, ଟିକେ ଅଲଗା ଲାଗିବ ଆଜ୍ଞା। ସମସ୍ୟା ନିଶ୍ଚୟ ଅଛି, ଦ୍ୱନ୍ଦ୍ୱ ନିଶ୍ଚୟ ଅଛି, ତଥାପି ମୋତେ କାହିଁ ଲାଗୁଛି ଯେ ଏ ମଞ୍ଚରେ ଏ କଥାଟି ଟିକେ ଅଲଗା, ଟିକେ ନୂଆ। ଆପଣ ଆରମ୍ଭ କଲେ ଠିକ୍ ହେବ, କଥାଟା ବେଶୀ କ୍ଲାରିଟି ମିଳିବ ବୋଲି ନରୋତ୍ତମ ବାବୁଙ୍କୁ ମୁଁ ପଚାରିବି।
ଟିନା ଭଉଣୀ ହୁଅନ୍ତୁ, ସୋନି ଭଉଣୀ ହୁଅନ୍ତୁ, ଆଜି ଏଠିକି ଆସିଛନ୍ତି, ତାଙ୍କର ଯେଉଁ ସୋସାଇଟିରୁ ଯେଉଁ ପ୍ରକାର ତାଙ୍କର ଯେଉଁ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, ସେଥିପାଇଁ ମଧ୍ୟ ଏ ଫୋରମକୁ ଆସିଛନ୍ତି। ସେମାନଙ୍କର ମତ ହେଉଛି, ସେମାନେ ବାରମ୍ବାର କୁହନ୍ତି ଯେ ନାଇଁ, ଆମେ ଆଶାର ଆଲୋକକୁ ଯିବୁ ଏବଂ ଆମର ସେଠି ଯାହା ଅଭିଯୋଗ ଅଛି ଆମେ ସୋସାଇଟିକି ଜଣେଇବୁ। ସୋସାଇଟି କାହିଁକି ଆମକୁ ଆମର ଯେଉଁ ଅଧିକାର ଯେଉଁଟା ପାଇବା କଥା, ଯେଉଁଥିରେ କି ଆମର କିଛି ଭୁଲ ନାହିଁ, ଯେଉଁଟା ଦୈବ ଦୁର୍ଘଟଣା, ଏଇଟା ଗଡ଼୍ ଗିଫ୍ଟ ତାଙ୍କ ପାଇଁ, ଏଥିରେ କୌଣସି ମନୁଷ୍ୟ ବା ବାପା ମା କି ସେମାନେ କୌଣସି ମାନେ ତା ଦେହରେ ସମ୍ପୃକ୍ତ ନାହାନ୍ତି। ଇଏ ହେଉଛି ଗଡ଼୍ ଗିଫ୍ଟ ସେମାନଙ୍କର।
ସେମାନେ ଦାୟୀ ନୁହନ୍ତି, କାହିଁକି କଷ୍ଟ ଭୋଗିବେ?
ବାସ୍।
ଏହା ହେଉଛି ଯୁକ୍ତିମା, ନାଇଁ କି? କ'ଣ ଆପଣଙ୍କ ଯୁକ୍ତି କହିଲେ ମୋତେ?
ଯେତେବେଳେ 12 ବର୍ଷର ବୟସ ହେଇଥିଲି, ସେତେବେଳେ ମୋ ନିଜ ଫ୍ୟାମିଲି ମୋତେ ତାଠୁ ଦୂର କରିଦେଲା, ସମାଜ ଦୂର କରିଦେଲା। ଯେତେବେଳେ ଗୋଟେ ମାନେ ମୁଠାଏ ଭାତ ଖାଇବା ପାଇଁ ଯେତେବେଳେ ମୁଁ ପାଉନଥିଲି, ରାସ୍ତା କଡ଼ରେ ଯେତେବେଳେ ମୁଁ ଶୋଇଥିଲି, ସେ କଥା କହିଲେ ଆଖିରେ ଲୁହ ଆସିଯାଉଛି ଏପର୍ଯ୍ୟନ୍ତ। ସେବେ ଏଇ କିନ୍ନର ସମାଜ ମୋତେ ଆପଣେଇଲା। କାହାକୁ ମୁଁ ଭଉଣୀ କଲି, କାହାକୁ ମୁଁ ମାଉସୀ କଲି, ଏମିତି କରିକି ସଂସାର ତିଆରି ହେଲା।
ସଂସାର ତିଆରି ହେଲା।
ସଂସାର ତିଆରି ହେଇସାରିଲା ପରେ ଆସ୍ତେ ଆସ୍ତେ ମୁଁ ତ ସେତେବେଳେ ତ କିଛି ନଥିଲା ନା ଆମ ପାଇଁ, ନା ଆଇନ ଥିଲା ନା କିଛି ସମାଜରେ ଆମର କୌଣସି ଅଧିକାର ଥିଲା। ସେତେବେଳେ ମୋତେ ଟ୍ରେନରେ ଲାଷ୍ଟକୁ ଭିକ୍ଷାବୃତ୍ତି କରିବାକୁ ପଡ଼ିଲା କି କୌଣସି କାହାର ପୁଅ ଝିଅ ହେଲେ ନାଚ ଗୀତ କରିବାକୁ ପଡ଼ିଲା। ଆସ୍ତେ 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 ସମୟ ପରିବର୍ତ୍ତନ ହେଲା। ତାର ଆସ୍ତେ ଆସ୍ତେ ଆମକୁ ଭୋଟର କାର୍ଡ଼, ଆଧାର କାର୍ଡ଼ ଆସ୍ତେ ଆସ୍ତେ ହେଲା। ମୋ ଫ୍ୟାମିଲିକୁ ମୁଁ କିନ୍ତୁ ଛାଡ଼ି ନଥିଲି। ମୁଁ ଯେତେବେଳେ ବାହାରେ ରହୁଥିଲି, ମୋ ମାଆକୁ ମୁଁ ସବୁବେଳେ ଫୋନ୍ କରି କଥା ହୁଏ, କିନ୍ତୁ ବାପା ମୋତେ କୁହନ୍ତି କି ସେ ପୁଅ ଆଜିଠୁ ମୋର ମରିଯାଇଛି। ସେତେବେଳେ ମୋର ଆଖିରେ ଲୁହ ଆସିଯାଉଛି।
ଆପଣମାନେ ନିଜ ସାଙ୍ଗରେ, ପ୍ରଥା ସାଙ୍ଗରେ, ସିଷ୍ଟମ ସାଙ୍ଗରେ, ସମାଜ ସାଙ୍ଗରେ ଯୁଦ୍ଧ କରିକି ନିଜ ପାଇଁ ଯେତିକି ଜାଗା ତିଆରି କରିଛନ୍ତି, ଆପଣମାନଙ୍କଠୁ ଅନ୍ୟମାନେ ଶିଖିବା ଉଚିତ କେମିତି ବଞ୍ଚିବା ଦରକାର। ସେଥିପାଇଁ ଯେଉଁ ଲଢ଼େଇ ଲଢ଼େଇଛନ୍ତି, ସେଥିପାଇଁ ଏ ମଞ୍ଚ ତରଫରୁ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଅଧିକା ଅଧିକା ଫଳ ପାଇବେ। ମା, କ'ଣ ତୁମର ଯୁକ୍ତି, କ'ଣ ତୁମର କଥା?
ଛୋଟବେଳୁ ମୋ ଫ୍ୟାମିଲି ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା ମୁଁ ପାଠ ପଢ଼ିବି, ପାଠ ବି ପଢ଼େଇଲେ।
ଆଗକୁ ଯାଇ ବହୁତ ଭଲ ନାଁ କରିବି, ଗୋଟେ ଭଲ ସର୍ଭିସ୍ କରିବି, ତାକି ମୋ ବାପା ମୋ ମା ଗୋଟେ ମାନେ ଭଲ ପୁଅଠୁ ଗୋଟେ ଭଲ ନର୍ମାଲ ଲାଇଫ୍ ସେ ପାଇବେ। ତ ଯେତେବେଳେ ମୋର ମାଇଣ୍ଡ ମ୍ୟାଚୁର ହେଲା, ମୋତେ ଲାଗିଲା କି I am not a perfect man. ମୋ ଚାଲିଚଳନ, ମୋ ଢାଞ୍ଚା,
ଏଇଟା ଅଟୋମେଟିକ୍ ଆସିଲା ନା ଆପଣ ଫିଲ୍ କଲେ?
ସେଇଟା ମୁଁ ଫିଲ୍ କଲି ସାର୍, ସେଇଟା ଗ୍ରାଜୁଆଲି ମୁଁ ଫିଲ୍ କଲି ସେଇଟା ମୁଁ ଛୋଟ।
ଗ୍ରାଜୁଆଲି? କେଉଁ ଦିନ ପ୍ରଥମ ଫିଲ୍ ହେଲା? What was the feel, ଆମେ ସେୟାର କରିପାରିବା?
ଆଚ୍ଛା, ଅବଭିୟସଲି, କାହିଁକି ନୁହେଁ। ଯେତେବେଳେ କି ମୁଁ ସ୍କୁଲରେ 7 କ୍ଲାସ୍ରେ ଥିଲି, ମୋ ସ୍କୁଲ ଥିଲା ଭକ୍ତମତୀ ବିଦ୍ୟାପୀଠ। ତ ଆମ ସ୍କୁଲରେ କଲଚରାଲ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରାଗଲା। ତ ସେତେବେଳେ ସବୁ ବିଭିନ୍ନ ପ୍ରକାର ଡ୍ୟାନ୍ସ, ଯେଉଁ ଫ୍ୟାସନ୍ ଶୋ ବିଭିନ୍ନ ପ୍ରକାର ସବୁ ରଖା ହୁଏ ଆମର। ତ ମୋର ସେତେବେଳେ ମୋ ମନୋବୃତ୍ତି ଯେତେବେଳେ ଡ୍ରାମାକୁ ଗଲା, ତ ଡ୍ରାମା ପାଇଁକା ମୋତେ I am always choose the female character. ହଁ, ମୁଁ ସବୁବେଳେ ଚୁଜ୍ କରେ।
କିଏ ଚୁଜ୍ କଲା?
ମୋତେ ଆମ ସାର୍ କୁହନ୍ତି, ତୁ କାହିଁକି ସବୁବେଳେ ସେ ଫିମେଲ୍ କ୍ୟାରେକ୍ଟର ଚୁଜ୍ କରୁଛୁ? ମୁଁ କହିଲି ମୁଁ ସେଥିରେ ବେଷ୍ଟ ଦେଇପାରିବି। ତ ଫାର୍ଷ୍ଟ ଫାର୍ଷ୍ଟ ସେମାନେ ଭାବିଲେ କି ଏଇଟା ମୋ ଭିତରେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, କି ମୁଁ ଗୋଟେ ଜେଣ୍ଡରରେ ରହିକି ଆଉ ଗୋଟେ ଜେଣ୍ଡର ପରଫର୍ମ କରୁଛି। କିନ୍ତୁ ଯେତେବେଳେ ଧୀରେ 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 ମୋ ଲାଇଫ୍ରେ ମୁଁ ଆଗକୁ ଗଲି, 10th pass ହେଲି, କଲେଜ ଗଲି, କଲେଜରେ ମୋର କିଛି ସେମିତି ବିହେଭିଅର ପ୍ରୋବ୍ଲେମ୍ କିଛି ତ ଆଟଲିଷ୍ଟ ବାହାରକୁ ଆସିଲା, ଯେଉଁଟାକୁ ଦେଖିକିନା ଅନ୍ୟମାନେ ମୋ ପ୍ରତି କିଛି କିଛି ୱାର୍ଡ଼ ଆଣିଲେ। ହଁ, ତ ସେତେବେଳେ ମୋତେ ଫିଲ୍ ହେଲା କି ନାଇଁ, ମେ ବି ମୁଁ ଏ ସମାଜ ଠାରୁ କି ସାମାଜିକ ଚାଲିଚଳନ ଠାରୁ ମୋ ଚାଲିଚଳନ ଟିକେ ଭିନ୍ନ।
ଏ ଭିନ୍ନତାଟା କ'ଣ ବୋଲି ଆପଣ ଜାଣିଲେ ନା ଜାଣିଲେ ନା କିଛି ଜାଣିପାରିଲେନି, କେବଳ ଫିଲ୍ କଲେ?
ହଁ, ମାନେ ଜାଣିଲି, ଯେମିତିକି ମୋ ଫ୍ରେଣ୍ଡ ମାନେ ଏତେ ଗୋଟେ ନର୍ମାଲ ଗ୍ୟାଦରିଂ ହେଇକିନା ପୁଅ ପିଲାମାନେ ବସି କଥା ହେବା, ସେ ଜାଗାକୁ ଯିବା ପାଇଁ ମୋତେ ଡର ମାଡ଼ିଲା। କିନ୍ତୁ ଯେଉଁଠି ନର୍ମାଲି ଝିଅ ପିଲାମାନେ ଗ୍ରୁପ୍ ହେଇ ବସିଲେ, ମୋତେ ସେଠି ଭଲ ଲାଗିଲା, ନା ଆଙ୍କ ସହିତ ମୁଁ ବସିପାରିବି, ମାନେ ଭେରି କମ୍ଫର୍ଟେବଲ୍ there,
ଏବଂ gradually ଆପଣ ଝିଅ ଗ୍ରୁପକୁ ଆଟ୍ରାକ୍ଟ ହେଲେ, ସେଠି କ'ଣ ରିଆକ୍ସନ୍ ଆକ୍ସନ୍ ହେଲା?
ଆଟ୍ରାକ୍ଟ ହେଲି। ସେଠି ବି ରିଆକ୍ସନ୍ ହେଲା। ସେଠି ଯେତେବେଳେ ମୁଁ ଦେଖିଲି ଝିଅ ପିଲାମାନଙ୍କ ସହିତ ବସିଲି ଉଠିଲି, ପ୍ରାୟ କେତେ ଜଣ ଅଛନ୍ତି ଆମ ଝିଅ ପିଲା ସାଙ୍ଗମାନେ, ସେମାନେ ମୋ ପ୍ରତି ଟିକେ କହିଲେ ତୁ ଏତେ କ'ଣ ଇଏ ସବୁ ଇଏ ସେ। ତାପରେ ଧୀରେ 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 ସେମାନେ ମୋତେ ଆକ୍ସେପ୍ଟ କଲେ, ହଁ ଇଏ ଆମର ବହୁତ ଭଲ ସାଙ୍ଗ। ତ ତାଙ୍କର ସବୁ ସୁଖ ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ବି ମୋର ସବୁ ସୁଖ ଦୁଃଖ ତାଙ୍କ ସହିତ ସେୟାର କରେ। ତ ଏମିତି ହେଇକିନା ଚାଲିଲା ମୋର କଲେଜ ଲାଇଫ୍ଟା। କଲେଜ ଲାଇଫ୍ ଚାଲିଲା ପରେ ଯେତେବେଳେ ମୁଁ ଟ୍ୟୁସନ୍ ସାରିକି ସଞ୍ଜବେଳେ ଫେରେ, ଫେରିଲା ବେଳେ ମୋର ଭେଟ ହୁଏ ମୋର ଆଉ ଜଣେ ସାଙ୍ଗ ସହିତ। ଯେମିତି ଗଣେଶ ଘାଟ ସାଇବାବା ମନ୍ଦିର ପାଖରେ ବସିଥିଲି, ଗୋଟେ ହଠାତ୍ ଜଣେ ସେଠୁ ଚାଲି ଚାଲି ଆସିଲା, ଦେଖିଲି ତା ଚାଲିଚଳନ ବାଗ ଢଙ୍ଗ, ତାକୁ ସମସ୍ତେ ବହୁତ ଲୋକ ବହୁତ ପ୍ରକାର କଥା ବି ସେଠି କହୁଥିଲେ, କିନ୍ତୁ ମୋର କାହିଁ ଇଚ୍ଛା ହେଲା ତାଙ୍କ ସହିତ କଥା ହେବା ପାଇଁ। ତ ମୁଁ ତାଙ୍କ ସହିତ ବହୁତ ନର୍ମାଲି ମିଶିଗଲି। ତ ଇଚ୍ଛା ହେଲା, ତ ତାଙ୍କ ତରଫରୁ ମୋତେ ଗୋଟେ ସମ୍ବୋଧନ ୱାର୍ଡ଼ ମିଳିଲା, ଆଲୋ ଝିଅ ତୋ ଘର କେଉଁଠି?
ଇଚ୍ଛା ହେଲା।
ମୁଁ କହିଲି ତମେ ମୋତେ ଝିଅ କାହିଁ ଡାକୁଛ, ଆଉ ମୁଁ ତ ନର୍ମାଲ ଗୋଟେ ପୁଅ ନା, ପୁଅ ଡ୍ରେସ୍ ପିନ୍ଧିଛି। କହିଲା, ତୁ ଏମିତି କଥା କହୁଛୁ, ଚାଲି ଚଳନ ବାଗ ଢଙ୍ଗ ତୋର ଦେଖିଲୁ ଇଏ ସିଏ। ସେଠି ସିଏ ମୋତେ ଗୋଟେ ମାନେ ଆଉ ଗୋଟେ ଲାଇଫ୍ ସହିତ ଯେମିତି ଇଣ୍ଟରାକ୍ଟ କରାଉଥିଲେ, ମାନେ ଗୋଟେ ଆଡପ୍ଟିଂ ନେଚର୍ ଆସୁଥିଲା ସେଠି ମୋର, କି ସିଏ ଯାହା କରୁଥିଲେ ମୁଁ ସେଇଆ କରିବି, ସେ ଯାହା କହୁଥିଲେ ମୁଁ ଶୁଣିବି କେୟାରଫୁଲି।
ଏ ବିହେଭିଅର ନେଇକି ଘରେ ମୁରବୀମାନେ କୌଣସି କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ଉଠେଇ ନଥିଲେ?
ଘରେ ଯେତେବେଳେ ପ୍ରାୟ ମା କହନ୍ତି, ବାବା ତ ବେଶୀ କହନ୍ତି, ବାବା କହନ୍ତି ତୁ ଏମିତି ଆଟିଟ୍ୟୁଡ଼ କାହିଁ ନେଇଛୁ, କାହିଁ ଏମିତି ଆଟିଟ୍ୟୁଡ଼ କରୁଛୁ, ତୁ ତ ନର୍ମାଲ ପୁଅ। ମା କୁହନ୍ତି ଛୋଟ ଅଛି, ବଡ଼ ହେଲେ ସବୁ ଠିକ୍ ହେଇଯିବ। ଆଜି ଆସିକି ମୁଁ ମୋ ଏଜ୍ର 24 ଏଜ୍ରେ ପହଞ୍ଚିଲିଣି, ତଥାପି ମୋ ମାଆକୁ ଲାଗୁଛି କି ମୁଁ ବଡ଼ ହେଇଗଲେ ସବୁ ଠିକ୍ ହେଇଯିବ। ତ ମୋତେ ଗୋଟେ କୋଶ୍ଚିନ୍ ଆସିଲା ମୋ ମନରେ, ସବୁବେଳେ ମୁଁ ଭାବିଲି କି ମୁଁ କେମିତି ମୋ ନିଜ ପାଇଁ ଗୋଟେ ଅଲଗା ପରିଚୟ ଆଣିବି।
ମୁଁ ଗୋଟେ ଇଣ୍ଟରପ୍ରିଟ୍ କରିବି ଯେ ଯେଉଁମାନେ ବାପା ମା ବା ଯେଉଁମାନେ ଆପଣଙ୍କ ଜେଣ୍ଡରର ନୁହନ୍ତି, ବାକି ଯେଉଁ ଦୁଇ ଜେଣ୍ଡର ବଳକା ରହିଲେ, ଏମାନଙ୍କ ଭିତରୁ ବେଶୀ ମଣିଷ ପଣିଆ କାହା ପାଖରେ ଥାଏ?
ଆଜ୍ଞା,
ଆପଣମାନଙ୍କ ପାଖରେ ଥାଏ ନା ଯେଉଁମାନଙ୍କୁ ସାଧାରଣ ବୋଲି ସମାଜ ଗ୍ରହଣ କରେ ତା କାହା ପାଖରେ ଥାଏ? ଆପଣ କୁହନ୍ତୁ।
ସମସ୍ତଙ୍କଠୁ ଅଧିକ ଆମ ପାଖରେ ଥାଏ।
ଥାଏ?
କାହିଁକି?
କାହିଁକି
ଡେଫିନେଟଲି ମୁଁ ଏଠି ଗୋଟେ କଥା ଆଡ଼୍ କରିଦେବା ପାଇଁ ଚାହିଁବି କି ଦେଖିବାକୁ ଗଲେ ଆମରି ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ହିଁ ଏଇ ମୋତେ ଲାଗୁଛି ବହୁତ ମାନବିକତା ଅଛି। ଏଇଥିପାଇଁକା କି ଆମେ ଆଗ ପଛ ସୁଖ ଦୁଃଖ କିଛି ଚିନ୍ତା ନ କରି, ସ୍ତ୍ରୀ ପୁରୁଷ କିଛି ନ ଦେଖି ହଠାତ୍ ଆମ ମନ ଜଣଙ୍କ ପ୍ରତି ଦୁର୍ବଳ ହେଇଯାଏ।
ଅନ୍ୟମାନେ ଯାଆନ୍ତିନି?
ବହୁତ କମ୍ ସାର୍, ଅବଭିୟସଲି।
ଦେଖିଛନ୍ତି ଯେ
ଯେମିତିକି ମୁଁ ନିଜେ ରୋଡ଼ରେ ଗଲାବେଳେ ମୋତେ କିଏ ଆକ୍ସେପ୍ଟ କରିନାହାନ୍ତି ଫାର୍ଷ୍ଟ, ମୁଁ ଗୋଟେ ଟ୍ରାନ୍ସ ବୋଲି ନର୍ମାଲ ଲୋକମାନେ ମୋତେ ଆଙ୍ଗୁଠି ଦେଖିକି କହିଛନ୍ତି, କିନ୍ତୁ ଆମ କିନ୍ନର ସମାଜ ତ କୌଣସି ସ୍ତ୍ରୀକୁ କୌଣସି ପୁରୁଷକୁ ସେ ଚୋର କି ସେ ଡକାୟତ କି ସେ ବେଶ୍ୟା ବୋଲି ତ ଆମେ କାହାକୁ ଆଟିଟ୍ୟୁଡ଼ ଦେଖି ହାତ ବଢ଼େଇ କହିନୁ।
ସେ ବାহ,
ଆମେ ସବୁବେଳେ ଆମକୁ ନିଜକୁ କାହିଁକି ପ୍ରୁଭ୍ କରିବୁ, ଆମେ ବି ନର୍ମାଲ।
ଏଇଟା ହଁ ନାଇଁ, ଏଇ କାହିଁକି ପ୍ରୁଭ୍ କରିବାକୁ କାହିଁକି ପଡ଼ିଲା, କିଏ କହିବେ? ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ସିଏ ପରିସ୍ଥିତି ଯେଉଁଟା ଥିଲା ଆଗରେ ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ପ୍ରଥମରେ ସମାଜରେ କେହି ଗ୍ରହଣ କରୁନଥିଲେ। ଏଇଥିପାଇଁ ପ୍ରଥମତଃ ସେମାନେ ବହୁତ ଟର୍ଚର ହେଉଥିଲେ ତାଙ୍କର ଫ୍ୟାମିଲିରୁ।
ଫ୍ୟାମିଲିରୁ ଯେତେବେଳେ ଟର୍ଚର ହେଇକି ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇ ପ୍ରାୟ ଫ୍ୟାମିଲି ଛାଡ଼ି ଦେଉଥିଲେ।
ଛାଡ଼ି ଦେଉଥିଲେ, ଠିକ୍ ଅଛି, କାହିଁକି ସେ ଅବସ୍ଥା ତାଙ୍କୁ ଭୋଗିବାକୁ ପଡ଼ିଲା?
ସେଇଟା ତ ଆମେ କହିବା ଯେ ଗୋଟେ ମାନସିକତାର କଥା ଥିଲା ଯେ ଆମେ ମାନେ ଯେଉଁ ଆମର ଯେଉଁ ସମାଜ ଆମେ ଆକ୍ସେପ୍ଟ କରିପାରୁନଥିଲୁ ଟ୍ରାନ୍ସଜେଣ୍ଡର ମାନଙ୍କୁ। କାରଣ ଗୋଟେ କଥା ମୁଁ ସେଇଥିପାଇଁ କହିବାକୁ ଯାଉଛି, ଯେତେବେଳେ ସେମାନେ ନିଜକୁ ପ୍ରୁଭ୍ କଲେ, ସମାଜରେ ବହୁତ ତାଙ୍କ ପାଇଁ ନିୟମ ହେଲା, ଯେଉଁଟାକି ଯେମିତି କହିବାକୁ ଗଲେ ସମାନ ଅଧିକାର, ଯେମିତି ଟ୍ରାନ୍ସଜେଣ୍ଡର ମାନଙ୍କୁ ମେଲ୍ ଫିମେଲ୍ ଥାର୍ଡ଼ ଜେଣ୍ଡର ହିସାବରେ ତାଙ୍କୁ ଗୋଟେ ମାନ୍ୟତା ଦିଆଗଲା ପରେ ସମାଜର କୋଅପରେସନ୍ ରହିଲା ଆଉ ସେମାନେ ନିଜକୁ ପ୍ରୁଭ୍ କଲେ। ତାପରେ ସମାଜର ଗୋଟେ ମାନସିକତାର ପରିବର୍ତ୍ତନ ଆସିଲା ଆଉ ସେମାନଙ୍କୁ ଆମେ ଆକ୍ସେପ୍ଟ କଲୁ। ତେଣୁ
ଆପଣଙ୍କ କଥା ସମ୍ପୂର୍ଣ୍ଣ ଗ୍ରହଣୀୟ, ସ୍ୱୀକାର୍ଯ୍ୟ। ମୋ ପ୍ରଶ୍ନ କିନ୍ତୁ ମୂଳକୁ ଥିଲା ମ୍ୟାଡ଼ାମ ଯେ କାହିଁକି ଏକଥା ତାଙ୍କୁ କରିବାକୁ ପଡ଼ିଲା, କାହିଁକି ଆପଣଙ୍କୁ କରିବାକୁ ପଡ଼ିଲାନି, କାହିଁକି ମୋତେ କରିବାକୁ ପଡ଼ିଲାନି?
କାହିଁକି କାହିଁକି
ନା, ଯେହେତୁ ଗୋଟେ ସେଇଟା କହିଲେ, ସେଇଟା ଗୋଟେ ମୂଳରୁ ରହି ଆସିଛି ଆମର ପରମ୍ପରାରେ ଯେ ମଣିଷର ଆମର ମାନସିକତାରେ ଥିଲା।
କୋଉଠୁ ରହିଲା? ବାପାର ଥିଲା, ମାର ବି ଥିଲା।
ବାପା ମାଙ୍କର ପ୍ରଥମେ ତ ସେମାନେ ବାପା ମା ଯଦି ତାଙ୍କୁ ସେଇ ଜିନିଷଟା ତାଙ୍କର ଆକ୍ସେପ୍ଟ କରି ନେଇଯାଇଥାନ୍ତେ। ଦେଖନ୍ତୁ, ଘରେ ପ୍ରଥମେ ଯଦି ଗୋଟେ ଆଙ୍ଗୁଠି ଘରେ ବାପା ମା ଦେଖେଇଲେ ସମାଜ ଦେଖିବା ପାଇଁ ସାହସ କରିବ। ତେଣୁ ସେଇଥିପାଇଁ ଆମେ ବି ଯେତେବେଳେ କରୁଛୁ, ବାପା ମାଙ୍କୁ କାଉନସେଲିଂ କରାଯାଉଛି ଯେ ଆମେ ଯଦି ତାକୁ ପ୍ରୋଟେକ୍ସନ୍ ଦେଇକି ରଖିବା, ସମାଜ ତାକୁ ଆଙ୍ଗୁଠି ଦେଖେଇ ପାରିବ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ଯୋଉଠି
ସାର୍, ଆପଣ ଟିକେ ସେୟାର କରିବେ, why this happen, why this happen? ଏହା କାହିଁକି
ଆକ୍ଚୁଆଲି ହେଉଛି କ'ଣ ନା, କେଉଁ ଆବାହମାନ କାଳରୁ ଆମେ ଦେଖିଛେ ମେନ୍ ସ୍ରୋତରେ ଯାଉଛନ୍ତି ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ବାହାଘରଟା ହେବେ ପୁରୁଷଟିଏ ସ୍ତ୍ରୀଟିଏ, ଏବଂ ଘରେ ରହିବେ ସ୍ତ୍ରୀଟିଏ, ଘରେ ରହିବେ ଗୋଟିଏ ସ୍ତ୍ରୀଟିଏ।
ସଂସାର ଚାଲିବ ତାଙ୍କୁ ନେଇ
ବାହା ହେଇସାରିଲା ପରେ ବାହାରକୁ ସେ ଯାଇପାରିବନି, ସେକ୍ଲୁଡେଡ଼ ହେଇକି ରହିବ। ଏଇ ପ୍ରକାର ଆଟିଚ୍ୟୁଡ଼ ଆମେ କେଉଁ କାଳୁ ବିଦ୍ୟା ନଥାଇକି ହଉ କି ବିଦ୍ୟା ଥାଇକି ହଉ, ଏଇଟା ଗୋଟେ ସମାଜରେ ଚଳି ଆସିଥିଲା ତ ଚଳି ଆସିଥିଲା ଇଏ। ତେଣୁ ପୁରୁଷ ଆଉ ସ୍ତ୍ରୀକି ଛାଡ଼ିଦେଲେ ଏଇ ଯେଉଁ ଗୋଟିଏ ଥାର୍ଡ଼ ଡେଞ୍ଜର କହୁଛନ୍ତି TDS, ସେଇଟା ତାକୁ ବେଳେବେଳେ ଆମେ କେଉଁ କାଳରୁ, don't mind for my comments, ବୋଲି କହିଦେଉଥିଲେ।
କଥା ଉଠିଲା ଅଛି। ନା ନା ନା, ଯଦି ଆମମାନଙ୍କ ଘରେ ବା ଆପଣଙ୍କ ଘରେ ଏଭଳି କଥାଟିଏ ଭଗବାନ କରିଥାନ୍ତେ, ଆମେ କେମିତି ରିଆକ୍ଟ କରିଥାନ୍ତୁ, ଆପଣ କେମିତି ରିଆକ୍ଟ କରିଥାନ୍ତେ?
ହଁ, ବାସ୍ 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 ବାସ୍। ସେଟା ବି ବାପା ମା ହେଇକିରି ମୁଁ ଯଦି ବି ହେଇଥାନ୍ତି, ମୁଁ ତାଙ୍କୁ ଘୃଣ୍ୟ ଭଳିଆ ଦେଖିଲା ଭଳିଆ ଆଟିଚ୍ୟୁଡ଼ ବି ଥିଲା। ଆଜିକି 10 ବର୍ଷ, 8 ବର୍ଷ, 5 ବର୍ଷ ତଳେ ଥିଲା।
ନିଜ ଜନ୍ମିତ ହେଲେ ବି ହବ।
ଥିଲା, ହଁ, ହବ
ଏ କଥାଟିକୁ ଏମିତି ଦେଖିଲେ, ଗୋଟେ ଦିବ୍ୟାଙ୍ଗ ପିଲା ଜନ୍ମ ହେଲା, ଅଟିଷ୍ଟିକ୍ ପିଲା ଜନ୍ମ ହେଲା, ସେ ବି ତ ଭଗବାନ ପ୍ରଦତ୍ତ। ତ ସେ ଜାଗାରେ ବାପା ମା ତ ଏମିତି କଲେନି, ତାଙ୍କଠୁ ଯେ ଇଏ ଘୃଣ୍ୟ ବା ନୀଚ, ଏ କଥାଟା କୋଉଠୁ ଆସିଲା?
ନାଇଁ, ସେଇଟା କ'ଣ ହେଇଛି କି?
କାହିଁକି ନା ଯେତେବେଳେ ଆମେ ଜନ୍ମ ନେଉଛୁ, ଗୋଟେ ମେଲ୍ ହିଁ ଜନ୍ମ ନେଉଛୁ, ତ ସେତେବେଳେ ସେ ବାପା ମା କହୁନାହାନ୍ତି କି ମୋର ଗୋଟେ କିନ୍ନର ଜନ୍ମ ନେଇଛି। କିନ୍ନର ଅର୍ଥ ହେଉଛି ଆମ ଆଟିଚ୍ୟୁଡ଼, ଆମ ବ୍ୟବହାର, ଆମ ଚାଲିଚଳଣକୁ ନେଇକି କେହି ହିଁ ତାଙ୍କୁ କିନ୍ନର ଆମେ କହୁ।
ଗ୍ରାଜୁଆଲି
ଯେତେବେଳେ ଆମ ବୟସ ବଢ଼ୁଛି, ଆମର ବୟସ ବଢ଼ିବା ତୁଳନାରେ ସବୁକିଛି ବଢ଼ୁଛି। ଯେମିତି ଆମେ ସବୁବେଳେ ଚୁଜ୍ କରୁଛୁ ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଆମେ କ'ଣ ଲଗେଇବୁ, ଆମେ କ'ଣ କୁଆଡ଼େ ବୁଲିବାକୁ ଯିବୁ। ତ ସେମିତି ଗୋଟେ କିନ୍ନର ତାର ଯେତେବେଳେ ତାର ଭେଦଭାବ ଯେତେବେଳେ ସେ ଚେଞ୍ଜ କରିଦିଏ ନା, ସେତେବେଳେ ବାପା ମା ତାଙ୍କୁ ପର କରିଦିଅନ୍ତି।
ଏ କଥା ଏ ଯଦି ପର କରିବାର କୋଶ୍ଚିନ୍ ଉଠେ, ଆପଣ ଜାଣିଛନ୍ତି ଯେ ଇଏମାନେ ଆମର ପିତାମାତା, ଇଏ ଯେଉଁ ପ୍ରକ୍ରିୟାଟା ଭିତରକୁ ଆସେ, ତାକୁ ଆପଣମାନେ କଣ୍ଟ୍ରୋଲ କଲେ କ'ଣ କ୍ଷତି ହୁଅନ୍ତା? ନା ମୁଁ କରିବିନି, ମୋ ବାପା ଏମିତି ହେବାଟା ଠିକ୍ ନୁହଁ, ବାପା ମାଆଙ୍କ ମନରେ ରହିବି, ଏ କଥାଟା ଆପଣମାନେ କରିବାକୁ କାହିଁକି ଫେଲ୍ ମାରନ୍ତି?
କାହିଁକି ନା ଦେଖନ୍ତୁ, ଖେଳ
କେବେ ଆମେ ଫେଲ୍ ମାରିନୁ ସାର୍, ଆମେ ସବୁବେଳେ ଆମର ବେଷ୍ଟ ଦେଇ ଆସିଛୁ ବାପାକୁ।
ବେଷ୍ଟ କ'ଣ ହିସାବରେ ଦେଇଛନ୍ତି?
ବାପା ମାଆଙ୍କୁ ଆମେ ଖୁସି ଦେଇ ଆସିଛୁ, ବଟ୍ ସିଏ ଆମ ଖୁସି
ନାଇଁ ନାଇଁ ନାଇଁ, ମିହିର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏ ଶୁଣନ୍ତୁ ତନୁଶ୍ରୀ, ଶୁଣ।
ହଁ ହଁ,
ହେଇଛି କ'ଣ, ଏ ସମାଜରେ ପପୁଲେସନଟାକୁ ଆଜ୍ ଏ ହୋଲ୍ ଯଦି ନେବା, ତା ତୁଳନାରେ ତମର ଏଇ ଯେଉଁ ଟିଜିଟା, ଏଇଟା ଭାରି ଇନସିଗ୍ନିଫିକାଣ୍ଟ, ବହୁତ ଅଳ୍ପ, ବହୁତ ଅଳ୍ପ।
ସଂଖ୍ୟା
ଯୋଡ଼ିଏ ତିନୋଟି ଫ୍ୟାକ୍ଟର ମୁଁ କହୁଛି ଯେଉଁଥିପାଇଁ ସେମାନେ ଏମିତିଆ ହେଇକି ରହିଯାଇଛନ୍ତି, ବଟ୍ ଗ୍ରାଜୁଆଲି ସେମାନେ ଡେଭଲପ୍ କରି କରି ଆସିଲେଣି।
ନା ବହୁତ
କେମିତି ହେଇ ଆସିଛି? ଜନ୍ମ ହଉ ହଉ ବାପା ମାଆଙ୍କର ତମକୁ ଗୋଟେ, ସପୋଜିଂ ତମ କେସ୍ ମୁଁ କହୁଛି, ତମ କେସ୍ ହେଇଥିଲେ ମୋର ପୁଅଟି ହେଇଛି, ପୁଅଟି ହେଇଗଲେ ଯେଉଁ ଖୁସି ଆମର ଏ ସମାଜରେ, ସେ ଖୁସି ଗ୍ରାଜୁଆଲି ତମ ବିହେଭିଅରଟାକୁ ଯେତେବେଳେ ତାଙ୍କ ସାମ୍ନାକୁ ଆସିଲା, ତାଙ୍କ ମନ କମି କମିଗଲା। ନମ୍ବର ୱାନ୍। ନମ୍ବର ଟୁ, ବାପା ମା ତମମାନଙ୍କର ତମକୁ ଦୂରେଇ ଦୂରେଇ ରଖିଲେ, ଲାଜ ବି କଲେ ସମାଜରେ ଯେ ମୋ ପୁଅଟି ଏମିତି ଗୋଟେ ହେଇଗଲା ବୋଲି। Number one. Number two ହେଉଛି, ବାପା ମାଆଙ୍କର ଏ ଆଟିଚ୍ୟୁଡ଼ ତମ ଆଡ଼ିକି ଯେତେବେଳେ ଦେଖାଗଲା ଯେ ସେମାନେ ତମକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଧୀରେ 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 ଅନ୍ୟ ସମାଜର ଯେତେ ଲୋକ ଅଛନ୍ତି ତମମାନଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରିବା ଆରମ୍ଭ କଲେ। ମୁଁ ଫ୍ୟାକ୍ଚୁଆଲ ଆସ୍ପେକ୍ଟ କହୁଛି ଏବଂ କେହି ଏଥିରେ ଡିସ୍ପ୍ୟୁଟ୍ କରିପାରିବନି, ଯାହା ହେଇ ଆସିଛି ତାହା କହୁଛି। ଟାଇମ୍ ହାଜ୍ କମ୍, ଯେତେବେଳେ ସମାଜ ଆସିଛି, ସୁପ୍ରିମକୋର୍ଟ The highest court of a country declare କଲା, no, they have a separate entity. ସାଧାରଣତଃ ପୁଅଟିଏ ଝିଅଟିଏ ଭଳିଆ ୟାର all fundamental rights are available. ଏହା ଯେତେବେଳେ କହିସାରିଲେଣି, ଆମ ଆଖି ଫିଟିଛି, ରିଭାଇଭ୍ କରିଗଲାଣି ଜିନିଷଟା। ତେଣୁ ଏଇଟା ମେନି ଫ୍ୟାକ୍ଟର୍ସ ଆର୍ କଣ୍ଟ୍ରିବ୍ୟୁଟିଂ।
ବର୍ତ୍ତମାନ ମା ପୁରା ରିଭାଇଭ୍ କଲାଣି, ବାପା ମା ସେଇ ସୁଖରେ ସେଇ ଭାବରେ ଗ୍ରହଣ କରୁଛନ୍ତି ଏଭଳି ଯଦି ଜନ୍ମଟିଏ ହୁଏ କଲେଣି?
ଯେତେବେଳେ ମୋର ଷ୍ଟାର୍ଟିଂ ହେଇଥିଲା ମୋ ଘରେ, ଯେମିତିକି ମୁଁ ବି ଗୋଟେ ଛୋଟ କଥାଟା କହୁଛି, ମୋ ମାଆ ହେଉଛନ୍ତି ବ୍ଲାଇଣ୍ଡ, ସେ ଜନ୍ମରୁ ଅନ୍ଧ। ତାପରେ ଆମ ଘରେ 5 ଭାଇ ଭଉଣୀ, ତ ବଡ଼ ଭାଇ ଗୋଟେ ଅଛନ୍ତି ଆଉ 3ଟା ଭଉଣୀ ଅଛନ୍ତି। ତାପରେ ମୁଁ ସବା ସାନ, ସେ ବି ବ୍ଲାଇଣ୍ଡ, 3 ଜଣ ଯାକ ଭଉଣୀ ସେ ବ୍ଲାଇଣ୍ଡ।
ହଁ,
ତ ମା ବାପା ଯଦି ଜାଣିଛନ୍ତି କି ମା ଯଦି ଜାଣିଛନ୍ତି ମୁଁ ଯଦି ଅନ୍ଧ, ମୋ 3ଟା ଝିଅ ଅନ୍ଧ ହେଇଛନ୍ତି, ସେଇଟା ମୋ କାରଣ ପାଇଁ। ତ ମୁଁ ଯଦି ଟ୍ରାନ୍ସଜେଣ୍ଡର ହେଇଛି, ସେଇଟା ବି ତ ମାଆଙ୍କ କାରଣ ହେଇଥିବ ନା କିଛି। ଯଦି ତମେ କହିବ କି ନାଇଁ ମୋ ପୁଅ ପୁଅ ହିଁ ଅଛି, ସେ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ, ସେ ଝିଅ ହେଇକି ନ ରହୁ, ମୁଁ ବି ତ ତମରି ଅଂଶ ନା, କେଉଁ ଅଲଗା ରକ୍ତରୁ ଜନ୍ମ ହେଇନି, ତମ ପେଟରୁ ହିଁ ଜନ୍ମ ହେଇଛି। ଯଦି ଗୋଟେ ଅନ୍ଧ ଝିଅକୁ ତମେ ଆକ୍ସେପ୍ଟ କରିପାରୁଛ, ତ ଗୋଟେ କିନ୍ନର ପୁଅକୁ କାହିଁକି ଆକ୍ସେପ୍ଟ କରିପାରିବନି?
ବଢ଼ିଆ ପ୍ରଶ୍ନ। ଯେ ସବୁ ସତ୍ତ୍ୱେ, ସବୁ ଆପତ୍ତି ଅଭିଯୋଗ ଯନ୍ତ୍ରଣା ସତ୍ତ୍ୱେ ଆପଣମାନେ କେଉଁ ଆନନ୍ଦରେ, କେଉଁ ଖୁସିରେ ତ ଜୀବନଯାପନ କରୁଥିବେ? What is that? କ'ଣ ସେଟା?
ସେଇଟା ହେଉଛି ନର୍ମାଲ ଗୋଟେ ଝିଅ, ନର୍ମାଲ ଗୋଟେ ପୁଅ, ମାନେ ତାଙ୍କର ଯେମିତି ଚାଲିଚଳନ, ଭେଦଭାବ, ସିଏ ଯେମିତି ନର୍ମାଲି ସିଏ ଖୁସି ଅଛନ୍ତି। ଆମ ଖୁସି ହେଉଛି ଆମେ କେମିତି ଝିଅ ପିଲାଙ୍କ ଭଳିଆ ସଜେଇ ହେବା। ଆମେ ରାସ୍ତାରେ ଗଲେ ଲୋକ ଆମକୁ ଦେଖନ୍ତି, କିଛିଟା କମେଣ୍ଟ ମାରନ୍ତି, କିନ୍ତୁ କିଛିଟା ବି କହନ୍ତି ଭଲ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ। ସେଇଟା ବହୁତ ଭଲ ଲାଗେ, ଆନନ୍ଦରେ ଆମ ପେଟ ପୁରିଯାଏ।
ସେଟା ଆପଣଙ୍କୁ ଭଲ ଲାଗେ?
ଆଉ ଗୋଟେ କଥା କହିବି ତ ଦୁଃଖ ଲାଗେ। ସମସ୍ତେ ପଚାରନ୍ତି ଦିନଟା ତୋର କେମିତି ଗଲା, କେମିତି କଟିଲା। ସେତେବେଳେ ମାଙ୍କ କଥା ବହୁତ ମନେ ପଡ଼େ, କାହିଁକି ନା ସିଏ ଯେତେବେଳେ ମୁଁ ଘରେ ଥାଏ ସେତେବେଳେ ମୋତେ ମା ପଚାରେ କି ତୁ ଖାଇଛୁ ନା ନାହିଁ ଆଜି। ସେଇ କଥାଟା ଯେତେବେଳେ ମୁଁ ଘରୁ ବାହାରି ଯାଇଥିଲି ବହୁତ କଷ୍ଟ ହେଇଥିଲା ମୋତେ, ବହୁତ କଷ୍ଟ ହେଇଥିଲା। ଆଉ ଗୋଟେ କଥା ବି ମନେ ପଡ଼େ କି ଗୋଟେ ଜୀବନ ସାଥୀ, କି ମୁଁ ଗୋଟେ କିନ୍ନର ହେଲେ ବି ମୋର ବଞ୍ଚିବାର ଅଧିକାର ଅଛି, ମୋର ବି ଗୋଟେ ଘରର ବୋହୂ ହେବାର ଅଧିକାର ଅଛି। ସେଇଟା ବହୁତ କଷ୍ଟ ଦିଏ ନିଜକୁ, କାହିଁକି ଭଗବାନ ମୋତେ ଏ ଜନ୍ମ ଦେଲେ। ଯଦି ଗୋଟେ ସ୍ତ୍ରୀ ଜନ୍ମ ପାଇଥାନ୍ତି, ଗୋଟେ ବୋହୂ ହେଇଥାନ୍ତି, ଘରେ ରୋଷେଇବାସ କରିଥାନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରିଥାନ୍ତି, ସେଇଟା ବି ନାହିଁ। ନା ଫ୍ୟାମିଲି ସୁଖ ଅଛି, ନା ଗୋଟେ ଜଣଙ୍କର ଘରର ବୋହୂ ହେବାର ସୁଖ ଅଛି। ସେଇଟା ବହୁତ କଷ୍ଟ ଦିଏ ମୋତେ।
ଆପଣ କହିବାର ଅର୍ଥ ହେଉଛି ନା ମୁଁ ପୁରା ନାରୀଟି ହେଇପାରିଲି, ଏଇ କଥା ଆସେ କି ମୁଣ୍ଡକୁ? ମାତୃତ୍ୱ ମଧ୍ୟ ଇଚ୍ଛା ହୁଏ?
ମୁଁ ପ୍ରଥମେ ଗୋଟେ କଥା ଆଡ଼୍ କରିବି, ଯେମିତି ତନୁଶ୍ରୀ କହିଲା କି ତାକୁ ବହୁତ କଷ୍ଟ ଲାଗିଲା। ଆମମାନଙ୍କ ଲାଇଫ୍ ଆମେ ଗୋଟେ ବହୁତ ପ୍ରବାଦ ରହିଆସିଛି କି ଦବାରେ ଆନନ୍ଦ ଥାଏ, ନବାରେ ନଥାଏ। ଛୋଟବେଳେ ଆମକୁ ବହୁତ ଗୁଡ଼ିଏ ଗପ ଷ୍ଟୋରି ଫୋରି ସବୁ ଶୁଣାନ୍ତି କି ଦେଖ ବାବା, ସବୁବେଳେ ଅନ୍ୟର ମଙ୍ଗଳ କରିବୁ, ଅନ୍ୟର କାର୍ଯ୍ୟରେ ଆସିବୁ, ଯାହା ତୋ ପାଖରେ ଅଛି ଅନ୍ୟ ପାଇଁ ତାକୁ ଇଏ କରିବୁ, ସେଥିରେ ଦେଖିବୁ ଗୋଟେ ଆନନ୍ଦ ଅଛି। ଆପଣ ଯେଉଁ କହିଲେ ଆମକୁ କ'ଣ ଆନନ୍ଦ ମିଳେ, ସବୁବେଳେ ଯେତେବେଳେ ଗୋଟେ କିନ୍ନର ରାତିରେ ଶୁଏ, ସେ ସବୁବେଳେ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରି ଶୁଏ କି ଅନ୍ୟର ଘରେ କାହା ଘରେ ଗୋଟେ ପୁଅଟେ ହଉ, ନହେଲେ କାହା ଘରେ ଗୋଟେ ପୁଅଟାରେ ବାହାଘର ହଉ, କିମ୍ବା କାହା ଝିଅ ଗୋଟେ ପର ଘରକୁ ଯାଉ, ତାକି ସକାଳେ ଉଠିଲେ ସେ ତା ପେଟ ପୋଷି ପାରିବ। ଅନ୍ୟର ମଙ୍ଗଳ ଶୁଭ କାର୍ଯ୍ୟରେ ଯାଇ ନାଚି ଗାଇ ପେଟ ପୋଷିବା ହେଉଛି କିନ୍ନରମାନଙ୍କର ପ୍ରଥମ ମୁଖ୍ୟ କାର୍ଯ୍ୟ ଆଗରୁ ରହିଆସିଥିଲା। ସେଥିପାଇଁ ଯିଏ ଟଙ୍କାଟା ହଉ, 2 ଟଙ୍କା 5 ଟଙ୍କା ଯଦି କାହା ହାତ ଦେଲା, ସେ ପ୍ରଥମେ ତାକୁ ଏତିକି କହିବେ କି ଭଗବାନ ତୋର ମଙ୍ଗଳ କରନ୍ତୁ। ଯେଉଁ ହାତଟା ଆମ ବାପା ମାଆଙ୍କର ଆମ ମୁଣ୍ଡରେ ରହିବା କଥା, ସେଇ ହାତ କିନ୍ନରମାନେ ବଢ଼େଇ ଦେଇଛନ୍ତି ଲକ୍ଷ ଲକ୍ଷ ଲୋକ ମୁଣ୍ଡ ଉପରକୁ। କି ଆମ
ଆପଣମାନଙ୍କୁ କିଏ ବେଶୀ କଷ୍ଟ ଦିଅନ୍ତି, ଯେଉଁ ସାଧାରଣତଃ ପୁରୁଷ ନା ସ୍ତ୍ରୀ ଲୋକ ମୋଟାମୋଟି ଭାବରେ?
ସେମିତି ତ ସ୍ତ୍ରୀଙ୍କଠୁ ଅଧିକ କଷ୍ଟ ଲାଗେ।
ମ୍ୟାଡ଼ାମ୍, ଆପଣ କିଛି ସେୟାର କରନ୍ତୁ।
ସବୁବେଳେ ମୁଁ ଆଜି ବି କହୁଛି ଏଇ ଫୋରମରେ, ଯେତେ ଯେଉଁ ଟ୍ରାନ୍ସଜେଣ୍ଡର ଭଉଣୀମାନେ ମୋତେ ଦେଖୁଛନ୍ତି, ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ପ୍ରଥମେ ଏବେଠୁ ଆମେ ନିଜ ଉପରେ ଗର୍ବ କରିବା ଶିଖିବା ଉଚିତ ଯେ ହଁ ଆମେ ଥାର୍ଡ଼ ଜେଣ୍ଡର। ତାହେଲେ ପ୍ରଥମତଃ ଏଇ ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ାକ, ସିଏ ଆଙ୍ଗୁଠି ଦେଖେଇଲା, ଇଏ ଆଙ୍ଗୁଠି ଦେଖେଇଲା, ସେଟା କେୟାରକୁ ଆଉ ଆସିବ ନାହିଁ। ଦ୍ୱିତୀୟ କଥା, ଆଉ ଗୋଟେ କଥା କହୁଛି, ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଆମର 70,000 ପପୁଲେସନ୍ ଅଛନ୍ତି ଟ୍ରାନ୍ସଜେଣ୍ଡରର, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଯେଉଁଟା ଟ୍ରାନ୍ସଜେଣ୍ଡର ରେଜିଷ୍ଟ୍ରେସନ୍ ପାଇଁକି ମାତ୍ର 2000 ଆସିଛନ୍ତି। ତେଣୁକରି ସେମାନେ ବାହାରକୁ ଆସନ୍ତୁ, ହଁ ଆମେ ଟ୍ରାନ୍ସଜେଣ୍ଡର କୁହନ୍ତୁ, ଆଉ ସେଇ ଟ୍ରାନ୍ସଜେଣ୍ଡର ହିସାବରେ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସରକାରଙ୍କର ଯାହା ସୁବିଧା ସୁଯୋଗ, ଯେଉଁ ଆପଣଙ୍କର ଆଧାର କାର୍ଡ଼ଠୁ ଆରମ୍ଭ କରି ଆଇ କାର୍ଡ଼ଠୁ ଆରମ୍ଭ କରିକିନା ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ତାଙ୍କୁ ପ୍ରାୟୋରିଟି ଦିଆଯାଉଛି ଜବ୍ରେ, ପୁରୁଷ ହଉ ନାରୀ ହଉ ଥାର୍ଡ଼ ଜେଣ୍ଡର ହଉ, ଗୋଟେ ସ୍ୱାଭିମାନ ବା ସମ୍ମାନର ସହିତ ବଞ୍ଚିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ସେମାନେ ଇକୋନୋମିକାଲି ଷ୍ଟେବୁଲ୍ ହେବା କଥା। ତା ସହିତ ପ୍ରଥମ ଯେଉଁଟା କହିଲି ଯେ 2000 କାହିଁକି, ଆଉ ବାକି ଗଲେ କୁଆଡ଼େ? ସମସ୍ତେ ବାହାରକୁ ଆସନ୍ତୁ, ହଁ ଆମେ ଟ୍ରାନ୍ସଜେଣ୍ଡର କହିକି ରେଜିଷ୍ଟ୍ରେସନ କରନ୍ତୁ। ମୁଁ ଭାବୁଛି ଆସ୍ତେ ଆସ୍ତେ ଯେତେବେଳେ 70,000, ଯେମିତି ସାର୍ କହୁଥିଲେ ଯେ ପପୁଲେସନଟା ଯେହେତୁ ଅତ୍ୟନ୍ତ ନେଗ୍ଲିଜିବଲ୍ ଅଛି, ତେଣୁ ଆପଣମାନେ ଜଣାପଡ଼ୁନାହିଁ।
ଷ୍ଟ୍ରେଙ୍ଗଥଟା ଜଣାପଡ଼ୁନାହିଁ।
ନିଶ୍ଚିତ ଭାବରେ ତାଙ୍କୁ ଇକ୍ୱାଲ ପୁରୁଷ ଆଉ ନାରୀର ସମ୍ମାନ ମିଳିବ।
ଆମେ ଆଶା କରିବା ସେଇ ଆଡ଼କୁ ଯାଆନ୍ତୁ, ସେମାନେ ମଧ୍ୟ ଯୁଦ୍ଧ ଜାରି ରଖିଛନ୍ତି। ଭାଇ କିଛି କହିନାହାନ୍ତି, ଆମେ ଆପଣଙ୍କୁ ଟିକେ ଶୁଣିବୁ।
ମୁଁ ଗୋଟେ କୋଶ୍ଚିନ୍ କରିବି, ଯେଉଁ ଅନୁ 12 ବର୍ଷ ଯେତେବେଳେ ପଦାକୁ ବାହାରି ଆସିଲା, ସେଥିପାଇଁ ଦାୟୀ କିଏ? ତାର ଯେଉଁ କିଶୋର ଅବସ୍ଥା ନଷ୍ଟ ହେଇଗଲା, ସେଥିପାଇଁ ଦାୟୀ କିଏ?
ପରିବାର, ଘର, ସମାଜ, ପରିସ୍ଥିତି ଦିଅନ୍ତୁ।
ପ୍ରଥମ।
ଆପଣ କିଛି କହିନାହାନ୍ତି, କୁହନ୍ତୁ ମ୍ୟାଡ଼ାମ।
ମା ଜନ୍ମ କଲା, ସେ ଜାଣିନଥିଲା କ'ଣ ଇଏ ମୋର ପୁଅଟି ହେଇଛି ଝିଅଟି। ଯେତେବେଳେ ହେଲା ଖୁସି ହେଇଯାଏ। ତାପରେ ସିଏ ଯେତେବେଳେ କିଶୋର ଅବସ୍ଥା 12 ବର୍ଷ ହେଇଯାଏ, ସିଏ ତାର ମା ସେ କର୍ତ୍ତବ୍ୟ କରିବା କଥା, ବାପାଙ୍କୁ ବୁଝେଇ ଡାକ୍ତର ପରାମର୍ଶ କି କେମିତି କ'ଣ କରିବା କଥା, ସେଇଟା ସିଏ ମୁଖ୍ୟ ଏଇଟା କରିଥାନ୍ତି। ତାକୁ ଆଦିରେ ତାକୁ ଆପଣା କରି କେମିତି ସମାଜରେ ସେ ବଞ୍ଚି ଆମର ଆଉ ଗୋଟେ ପୁଅ ଝିଅ ଯେମିତି ରହିଛନ୍ତି, ଏ ପୁଅ ଝିଅଟି ଏ ପୁଅଟି ଆମ ପାଖରେ ରହିବ। ଯେତେବେଳେ ତାକୁ ଘରକୁ ବିଦା କରିଦିଅନ୍ତି, ସେ ଚାହେଁ ଗୋଟେ ଆଶ୍ରା, କାହା ଆଶ୍ରାରେ ମୁଁ ବଞ୍ଚିବି, ଯେଉଁ ରାସ୍ତା କଡ଼ରେ ନିଜକୁ ନିଜର ସୁରକ୍ଷିତ ପାଇଁ
ସେ ସେଥିପାଇଁ ଗୋଟେ ଗୋଷ୍ଠୀ ଖୋଜେ, ନିଜର ସୁରକ୍ଷିତ ଗୋଷ୍ଠୀ ଖୋଜେ, ଯୋଉଠିକି ସେ ତା ନିଜ ସମାଜ ପାଇଲେ ସେଠି ଜୀବନ ତାର କଟେ।
ସମାଜ ସାଙ୍ଗରେ ଆଦରି ଯାଏ। ଆଉ ସେଇ ଗୋଟା କଷ୍ଟ ତାକୁ ଲାଗେ।
ହଁ, ସେଇଟା ଠିକ କଥା। ଇଏ ତ ଆମେ ଆଲୋଚନା କଲେ। ବର୍ତ୍ତମାନ ତନୁଙ୍କ ମାଆଙ୍କୁ ଆମେ ଡାକିବା, ମା ଏବଂ ଭାଇଙ୍କୁ ଡାକିବା।
ମା ଆଉ ଭାଇ ଅଛନ୍ତି।
କିନ୍ତୁ ତା ପୂର୍ବରୁ ଏ ମଞ୍ଚରେ ମୁଁ ପ୍ରଶ୍ନଟି ଆଉ ଥରେ ଥୋଇ ଦେଉଛି, ଆପଣମାନେ ଗଠନମୂଳକ ଉତ୍ତର ଦେବେ ବୋଲି ଆଶା କରୁଛି ଯେ ମାତୃତ୍ୱ ବିଷୟରେ ଆପଣଙ୍କର ଚିନ୍ତାଧାରା କ'ଣ, ସ୍ଥିତି ଅବସ୍ଥିତି କ'ଣ? ମାଟା ମା, ବାପାଟା ବାପା, ଏଇ ଯେତିକି କଥା ଆମେ ଆଲୋଚନା କଲୁ ସେଥିରୁ ଜଣାପଡ଼ିଲା ଯେଉଁ ପ୍ରକାରର ସନ୍ତାନ ତ ଗର୍ଭରୁ ଯେତେବେଳେ ଜନ୍ମିତ, ମା ତ କେବେ ତାକୁ ସେକେଣ୍ଡ ଥଟ୍ ଆଣିପାରିବ ନାହିଁ। ଏଠି କାହିଁକି ହୁଏ?
ସେ କ'ଣ କି ମା ଯେତେବେଳେ ଛୁଆଟିଏ ଜନ୍ମ କରିବ ବୋଲି ସେ କନସିଭ୍ କରେ, ସେଇଠୁ ତାର ଆଶା ଆଗକୁ ଆଗକୁ ରହିଛି।
ଠିକ୍ ଅଛି,
ଝିଅଟିଏ ହଉ କି ପୁଅଟିଏ ହଉ, ଯାହା ଗୋଟିଏ, ଏଇ ଦୁଇଟି ଭିତରୁ ଗୋଟିଏ ହଉ, ସେମିତି ହେଇକିରି ଗୋଟେ ମାଇଣ୍ଡର କନସେପ୍ଟ ଆଉ ଗୋଟେ ଧାରାଟା ସବୁବେଳେ ମୁଣ୍ଡରେ ରହିଲା।
ଠିକ୍ ଠିକ୍।
5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ପରେ ଯେତେବେଳେ ଏ ମା ତନୁଶ୍ରୀର ମା ଆସି ତାଙ୍କର ଯେତେବେଳେ ମୁଣ୍ଡରେ ପଶିଲା ଯେ ଆରେ ଇଏ ଝିଅଟିଏ ହେଲାନି, ପ୍ରକୃତରେ ତ ମୋର ପୁଅଟିଏ ଏବଂ ପୁଅ ଭଳିଆ ହେଲାନି, ତେଣୁ ତାକୁ ମୁଁ ପୁଅ କହିପାରିବିନି କିମ୍ବା ଝିଅ କହିପାରିବିନି, ତାଙ୍କ ମନରେ ସେତିକିବେଳେ ଗୋଟେ ଆଘାତ ଆସିଲା, ଆସିଥିବ
ତାମାନେ ଏମାନଙ୍କ ଯୁକ୍ତି ତ ଠିକ୍ ଯେ କାହାର ଗୋଟେ ଲେଙ୍ଗେଡ଼ା ବା ଅନ୍ଧପୁତ୍ରଠୁ ଆମେମାନେ ହୀନ।
ବୋଲି ଲାଗେ। ଲୋକଙ୍କର ମାଇଣ୍ଡ ସେଟ୍ ଏତେବେଳେ ଯାଏଁ ମାଇଣ୍ଡ ସେଟ୍ ଚେଞ୍ଜ ହେଇନାହିଁ। ଆପଣ ମୋତେ କହିଲେ ଏବେ ବର୍ତ୍ତମାନ ଆମର ସରକାରୀ କ୍ଷେତ୍ରରେ କିମ୍ବା ବହୁତ ସୁବିଧାରେ ମାନେ ଗୋଟେ ଯଦି ସିଡ୍ୟୁଲ୍ କାଷ୍ଟ ହେଇଥିବ ତା ପାଇଁ କୋଟା ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବ ତା ପାଇଁ କୋଟା ଅଛି ଚାକିରିରେ। ଏଇ ଟିଜି ବୋଲି ତା ପାଇଁ କୋଟା କିଛି ସର୍ଭିସରେ ଏସବୁ
ନାଇଁ ସାର୍, ସ୍ପେଶାଲ କାଟଗୋରୀ ସେମିତି ନାଇଁ,
ସ୍ପେଶାଲ କୋଟା ନାଇଁ, ହେଇନି, ହେଇନି।
ହେଇଛି, ଏତେବେଳେ ଯାଏଁ ହେଇନି। ଡିମାଣ୍ଡ ଇଟ୍।
ମିଟିଂରେ, ସଭା ସମିତିରେ ଭାଷଣ ସମସ୍ତେ ଦିଅନ୍ତି ଯେ ସବୁ ଇକ୍ୱାଲ, ସମସ୍ତେ ମେନ୍ ଷ୍ଟ୍ରିମ୍କୁ
ଦିଅନ୍ତି।
କିନ୍ତୁ ସାର୍ କାର୍ଯ୍ୟକ୍ରମରେ କିଛି ସାର୍ ନଥାଏ।
ଆସନ୍ତୁ। ନାଇଁ, ସେଇ ଲୋକ ବି କରନ୍ତିନି
କାର୍ଯ୍ୟକ୍ରମ
ସାର୍, ଆମେ
ସିରିୟସଲି।
କରନ୍ତିନି,
ହଠାତ୍ କିନି ରାତି 1ଟାରେ ଦିନେ ମୋତେ ଫୋନ୍ ଆସିଲା ଯେ ଏମିତି ଡକ୍ଟର ଗୋଟେ ସରକାରୀ ଅନୁଷ୍ଠାନରେ ଡକ୍ଟର ମାନେ ଗୋଟେ ଢେଙ୍କାନାଳ ଜଣେ ଗୋଟେ କିନ୍ନର ଭଉଣୀଟେ ଆସିଥାଏ ପେସେଣ୍ଟ, ତାକୁ ଧକ୍କା ମାରି ଫୋପାଡ଼ି ଦେଲେ।
ତାକୁ ଧକ୍କା ମାରି ଫୋପାଡ଼ି ଦେଲେ। ସେଇ କଥା ମୁଁ ପ୍ରତିବାଦ କରିବାରୁ ପବ୍ଲିକ ଉଠି ଯାଇଥିଲେ, କିନ୍ତୁ ମୁଁ ମୋର ଲଢ଼େଇ ଜାରି ରଖିଥିଲି। ମୁଁ କହିଲି ଆକୁ ମୁଁ ଟ୍ରିଟମେଣ୍ଟ ଦେବା କଥା ଦେବି।
ଆମେ ଯେତେବେଳେ ଯାଇ ସାର୍ ସକାଳେ ଯାଇ ପହଞ୍ଚିଲୁ, ଆମକୁ ଦେଖିକି ଭୟରେ ସେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ।
ଟ୍ରିଟମେଣ୍ଟ ଆରମ୍ଭ କଲା।
ମା ଟିକେ କହିଲେ, ମା କୁହନ୍ତୁ, ମା ଆସିଛନ୍ତି, ବହୁତ ବଡ଼ କଥା ଆପଣ କରିଛନ୍ତି,
ଆଜ୍ଞା କୁହନ୍ତୁ।
ଆଜି କିନ୍ନରକୁ ଆପଣମାନେ କେବେ ଅସମ୍ମାନ କରିବେ ନାହିଁ, କାରଣ ମୋର ପୁଅ 10 ବର୍ଷ ହେଇଥିଲା, 12 ବର୍ଷ ଘର ଛାଡ଼ି ପଳେଇଗଲା।
ଆପଣମାନେ କାଢ଼ିଦେଲେ ଆଉ
ଏଇ ନାଇଁ ନାଇଁ, ଏ ଲୋକମାନଙ୍କ କଥାରୁ ପଳେଇଲା। ତାପରେ ହଁ ପଳେଇଲା, ହଁ ପଳେଇଲା।
ନ କହିକି ଆପଣଙ୍କୁ ଗଲା ଲୁଚିକିରି, ଆପଣ କାନ୍ଦିଥିବେ, ଖୋଜିଥିବେ।
ବହୁତ କାନ୍ଦିଲି, ଖୋଜିଲି, ଲୋକମାନେ କହିଲେ ତୋ ମା କାନ୍ଦି କାନ୍ଦି ମରିଯିବ, ଯାଇ ଦେଖା କର। ଏବେ ମୋ ପୁଅ ମୋ କତିକି ଆଉ।
ମା ତୁମେ ମାକୁ ଛାଡ଼ିକିରି କାହିଁ ପଳେଇଲ?
ଧନ୍ୟ ଧନ୍ୟ ମାଟେ।
ମା କଷ୍ଟଟାକୁ କେମିତି ବୁଝିଲନି? ସମାଜଟା କ'ଣ ତମ ପାଇଁ ବଡ଼ ହେଇଗଲା? ମା ତ ଜନ୍ମ କରିଥିଲା।
କାହିଁକି ନା ମୁଁ ଯେମିତି ଘରେ ରହିବା ପାଇଁ ଚାହୁଁଥିଲି ସେମିତି ମୁଁ ରହିପାରୁନଥିଲି। ସମାଜ ମୋତେ ଗ୍ରହଣ କଲେ ବି ସିନା, ମୋ ମା ମୋତେ ଗ୍ରହଣ କରୁଥିଲା, କିନ୍ତୁ ଅଲ୍ ଫ୍ୟାମିଲି ମୋତେ ନିଜର କରୁନଥିଲେ, ଟର୍ଚର କରୁଥିଲେ। ତ ମୁଁ କ'ଣ କରିଥାନ୍ତି କୁହନ୍ତୁ?
ଏ ମାଙ୍କ ମତ ଆପଣମାନେ ନିଶ୍ଚୟ ଧ୍ୟାନ ମନ ଦେଇକି ଶୁଣିଥିବେ। ତେଣୁ ମାଟି ମା, ବାପାମାନେ ଆପତ୍ତି କରନ୍ତି ଟିକେ ବେଶୀ, କାହିଁକି?
ପୁରୁଷତ୍ୱ, ତାଙ୍କ ଅଂଶରୁ ଯେଉଁ ପୁରୁଷ ପୁଅ ଜନ୍ମ ହେଇଛି, ସେ କାହିଁକି ପୁରୁଷତ୍ୱହୀନ ହେଲା?
ସେମାନେ ସେଇଟା ଜାଣିପାରନ୍ତିନି କି ଏଇଟା ତା ଭିତରେ ଗଡ୍ ଗିଫ୍ଟ, କି ଏଇଟା ସିଏ ନିଜେ ଜାଣିଶୁଣି କରିନି କି ତାକୁ କେହି କରିଦେଇନାହାନ୍ତି। ତ ସେଇଟା ବାପା ଯେଉଁ ପୁରୁଷ ବାପା କୁହନି, ଇନ୍ the sense ପୁରୁଷ ଲୋକ, ହଁ, ତ ସେମାନେ ସେଇଟା ଜାଣିବା ଉଚିତ। ବେଶୀ ଯଦି ଟ୍ରାନ୍ସଜେଣ୍ଡର ମାନଙ୍କୁ କେହି ଆଙ୍ଗୁଠି ଉଠାନ୍ତି, ବହୁତ କ୍ଷେତ୍ରରେ ଦେଖିବାକୁ ଗଲେ ପୁଅ ପିଲାମାନେ, ସେମାନେ କୁହନ୍ତି ଏଇଟା ଅମକଟା ରୋଡ଼ରେ ଯାଉଛି କି ଛକା ହଉ କି କିନ୍ନର ହୁଅନ୍ତୁ କି କୁହନ୍ତି।
କିନ୍ତୁ ଆପଣମାନେ ବେଶୀ ପୁଅ ପିଲାଙ୍କୁ ଭଲ ପାଆନ୍ତି,
ହଁ, ସେଇଟା ଆସେ ନା, ଯେହେତୁ ଆମେ ଗୋଟେ ସ୍ତ୍ରୀ ଲୋକର ବ୍ୟବହାର ଚାଲିଚଳନ ସ୍ତ୍ରୀ ଗୋଟେ ଆଡପ୍ଟ କରିଛୁ, ତ ଏଇଟା କମନ୍ କଥା ହେଉଛି କି ଆମର ଓରିଏଣ୍ଟେସନ୍, ଆମର ଯେଉଁ ଇଏ ଆସିବ, ୱିକନେସ୍ ଆସିବ, ସେଇଟା ନର୍ମାଲ ଗୋଟେ ମେଲ୍ ପାଇଁ ହିଁ ଆସିବ।
ଆଡପ୍ଟ କରିଛୁ।
କରେକ୍ଟ।
ଆଉ ଗୋଟେ କଥା ସାର୍ ହୁଏ, ଇଏ ତ ସାମ୍ନାକୁ ଆସିଛନ୍ତି, ଠିଆ ହେଇଛନ୍ତି, ସିଙ୍ଗି ବାଘୁଣୀ ଭଳିଆ ଠିଆ ହେବାର ଦମ୍ଭ ରଖିକି ଆସିଛନ୍ତି, ଏଠି ବି ବସିକି ଆମ ସାଙ୍ଗରେ ସେୟାର କରୁଛନ୍ତି। ଏମିତି ବି ଲୋକେ ଅଛନ୍ତି କି ଏ କଥା ବା ଏ ଗୁଣଟି ଥାଇକିରି ବାହାରେ ଏକ୍ସପୋଜ ହୁଅନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବେ ପୁରୁଷ, କୋଟ୍ ପ୍ୟାଣ୍ଟ ପିନ୍ଧ, ହଁ ହଁ ରହିଛନ୍ତି।
ବହୁତ ବହୁତ ଅଛନ୍ତି, ଯାହା କହିଲେ ଆପଣ, ବହୁତ ଘରେ ରହିଯାଇଛନ୍ତି।
ତାଙ୍କୁ ଯଦି ମ୍ୟାନ୍ୟୁଟଲି ମାର୍କ କରିବେ, ଆପଣମାନେ ଜାଣନ୍ତି, ଆପଣମାନେ
ହଁ
ହଁ,
ଜାଣିପାରନ୍ତି।
ହଁ, ଆମେ ଜାଣିପାରୁ।
ସେମାନେ ଆସନ୍ତି ନା ଆମ କମ୍ୟୁନିଟିକୁ ଆସନ୍ତି, ତାଙ୍କର ଭଲ ମନ୍ଦ କିଛି କିଛି ସେୟାର କରନ୍ତି, ବହୁତ ଲୁଚି ଛପି ଆସନ୍ତି।
ହଁ, ବହୁତ ଆଗ୍ରହୀ ସେମାନେ ମଧ୍ୟ ଆଙ୍କ କମ୍ୟୁନିଟି ସହିତ ଆଟାଚ ହେବା ପାଇଁ।
କିନ୍ତୁ ଯେଉଁମାନେ ସୋସିଆଲ ଷ୍ଟାଟସ୍ ଅଛି ସେମାନେ ନିଜକୁ ଗୋଟେ ଅଲଗା ପ୍ରକାର କଭର ଘୋଡ଼ଣୀ ଭିତରେ ରଖନ୍ତି
ହଁ, ସେମାନେ ଲୁଚି ଛପି ଆସନ୍ତି।
ଅଛନ୍ତି, କିନ୍ତୁ ଯେହେତୁ ଆପଣଙ୍କ ପଇସା ଅଛି, ଧନ ସମ୍ପତ୍ତି ଅଛି, ଆପଣ ଆପଣଙ୍କ ଇଜ୍ଜତକୁ ଜଗୁଛନ୍ତି। ସେଇଭଳିଆ କଥା, ରାସ୍ତାରେ ଯଦି କେହି କମେଣ୍ଟ କରିଦେବେ, ଦେଖ ଏତେ ବଡ଼ ପଇସା ବାଲା ଘରର ପୁଅ ଏମିତି ମାଇଚା ହେଇକି ବୁଲୁଛି, ସେଇ ନିଜ ଇଜ୍ଜତକୁ ଡରେ।
ମାନେ ସେ ତା ମନ ମାରିକି ସେ ଘରେ ରହୁଛି, ମନ ମାରିକି ସେ ରହୁଛି, ତା ଦୁଃଖଟାକୁ ସେ ପ୍ରକାଶ କରିପାରୁନି, ମାନେ ଦ୍ୱନ୍ଦ୍ୱରେ ସେ ରହିକି ସେ ରହିଛି,
ମନ ମାରିକି। ଯଦି ସେ ଦ୍ୱନ୍ଦ୍ୱରେ ରହିକି ସୋସାଇଟିରେ ନିଜକୁ ଗୋଟେ ହିପୋକ୍ରାଟ ଭଳି ନିଜ ଇଚ୍ଛା ସ୍ୱଭାବ ବିରୁଦ୍ଧରେ ଯାତ୍ରା କରିପାରିଲା, ଆପଣମାନେ କାହିଁକି କରିପାରିଲେନି?
ସମସ୍ତେ ନିଜ ଡିଗ୍ନିଟି ଲୋ କରି ବଞ୍ଚି ପାରିବେ ନା।
ବଞ୍ଚିପାରିବେ
ଏଇଟା କ'ଣ ଡିଗ୍ନିଟି? ଏଇଟା କ'ଣ ସେ ଡିଗ୍ନିଟି ହରେଇଲେ
ହଁ, ମତେ ଫିଲ୍ ହୁଏ,
ନିଶ୍ଚିତ ଭାବରେ।
କାହିଁକି?
ମୁଁ କାହିଁକି ମୋ ଅସ୍ତିତ୍ୱ ଲୁଚେଇ କାହିଁକି ବଞ୍ଚିବି? ମୁଁ ତ କୌଣସି ଅପରାଧ କରିନି, ମୋ ଅସ୍ତିତ୍ୱ ଲୁଚେଇ ମୁଁ କାହିଁକି ବଞ୍ଚିବି? ସମସ୍ତେ ଯଦି ଏଇଭଳି କମ୍ପ୍ରମାଇଜ୍ କରି ରହିବେ, ତାହେଲେ ଦୁନିଆରେ କିଛି ଚେଞ୍ଜେସ୍ ଆସିବନି। ତ ଆମେ ଏଇ ଯେଉଁ କିଛି କମ୍ୟୁନିଟି ଏତେ ସବୁ ଜିନିଷକୁ, ଏତେ ସବୁ ଇଏକୁ ସାମ୍ନା କରି ଆଜି ଆଗକୁ ଆସିଛୁ ବୋଲି ଆଜି ଆମର କିଛିଟା ପରିଚୟ ଆମେ ହାସିଲ କରିପାରୁଛୁ। ଯଦି ଆମେ ସେଇ ଜିନିଷକୁ ଭୟ କରି ଆଜି ଲୁଚିକି ରହିଯାଇଥାନ୍ତୁ, ତାହେଲେ ଏଇ ଜିନିଷଟା ବି ଆଜି ଆମେ ହାସିଲ କରିକି ଏଇ ଫୋରମ୍ ପର୍ଯ୍ୟନ୍ତ ବି ଆମେ ଆସିପାରିନଥାନ୍ତୁ।
ନାଇଁ ସାର୍,
ଆସିପାରିନଥାନ୍ତା
ସେ କଥା ଆପଣମାନେ ଜାଣିକିରି କରିନାହାନ୍ତି, କରୁ କରୁ କରିଛନ୍ତି, ପରିସ୍ଥିତିରେ କରିଛନ୍ତି ଏବଂ
ସାର୍।
ନାଇଁ,
ଲାଭବାନ ହେଇଛନ୍ତି, ଯୁଦ୍ଧ କରୁଛନ୍ତି।
ନା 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 ନା
ସାର୍
ଏଥିରେ ହେଉଛି, ଏଟାରେ ଟିକେ ବାୟୋଲୋଜିକାଲ ଜିନିଷ ରହୁଛି
ନା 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 ନା।
କୁହନ୍ତୁ।
ଯେ ଯୋଉଟା ହରମୋନ ସିକ୍ରେସନ, ଯୋଉଟା ଗୋଟେ ହରମୋନ ସିକ୍ରେସନ ପାଇଁକି ତାଙ୍କର ଏଇ ଯୋଉଟା ଜିନିଷ ହୁଏ, ଯୋଉଟା କହୁଛନ୍ତି ଏମାନଙ୍କର ଯେତେବେଳେ ପରସେଣ୍ଟେଜ ଅଫ ହରମୋନ ଯୋଉଟା ଅଧିକା ହେଲେ ଏମାନେ ଚାହିଁଲେ ବି ଆଉ ଲୁଚେଇ ପାରିଲେ ନାହିଁ।
ହେଇଛି, ହଁ ଏଇଟା କଥା,
ଆଉ ଯୋଉମାନଙ୍କର ଲୋୟର ଥାଏ ସେମାନେ ଚାହିଁକି ରଖିପାରିବେ ଅଳ୍ପ ପରସେଣ୍ଟେଜରେ।
ଏଇଟା ବୋଧେ କଥା ମା
ଆଉ ଗୋଟେ କଥା, ମୁଁ ଏଇଠି ଗୋଟେ ବହୁତ ଭଲ ଜିନିଷଟା ଆମେ ମାଉସୀଙ୍କ ପାଖରୁ ମାନେ ପଚାରିବା ପାଇଁ ମୁଁ ଚାହୁଁଛି ଯେ କ'ଣ ପରିସ୍ଥିତି ଥିଲା ଯେତେବେଳେ ଆପଣଙ୍କର ପୁଅ ବାହାରକୁ ପଳେଇଲା, ଆପଣ ଚୁପ୍ ରହିଲେ, ବର୍ତ୍ତମାନ କ'ଣ ଚେଞ୍ଜ ଦେଖିଲେ, ତା ପାଖରେ ଚେଞ୍ଜ ଦେଖିଲେ କି ଯେଉଁ ସମାଜକୁ ଡରିକି ଆପଣ ଚୁପ୍ ରହିଥିଲେ କାନ୍ଦି ବୋବେଇକି, ବର୍ତ୍ତମାନ କ'ଣ ପରିବର୍ତ୍ତନ ଦେଖିଲେ ଯେ ପୁଣି 12 ବର୍ଷ ପରେ ଆପଣ ଝିଅକୁ ଖୋଲା, ଏତେ ଖୋଲା ମଞ୍ଚରେ ବା ଖୋଲା ହୃଦୟରେ ପୁଣି ଆପଣେଇଲେ?
ମୋର ଯେଉଁ ପୈତୃକ ସମ୍ପତ୍ତି ଥିଲା, ସେ ସମ୍ପତ୍ତି ଦଲାଲି କରି ନେଇଗଲେ। ନେଇଗଲାଠୁ ତାପରେ ମୁଁ କାନ୍ଦିଲି ବୋବେଇଲି। ଲୋକମାନେ କହିଲେ ଆହା, ମା ମରିଯିବ, ତା ସମ୍ପତ୍ତି କେମିତି ଦଲାଲି କରି ନେଇଗଲେ। ତେଣୁ ମୁଁ ପୁଅକୁ ଖୋଜିଲି। ଆଉ
ମୁଁ ଗୋଟେ ଛୋଟିଆ ଜିନିଷ ଆଡ଼୍ କରୁଛି।
ହଁ, ଏଇଟା ଗୋଟେ
ଯେହେତୁ ତନୁଶ୍ରୀ ମୋର ବହୁତ ଛୋଟବେଳର ସାଙ୍ଗ, ତାଙ୍କ ଫ୍ୟାମିଲି ସହିତ ମୋର ଟିକେ ଭଲ ଆଟାଚମେଣ୍ଟ ଥିଲା। ଯେହେତୁ ତାଙ୍କ ସମ୍ପତ୍ତି ପଳେଇଲା, ଚାରିଆଡ଼େ ଯେତେବେଳେ ଖବର ପହଞ୍ଚିଲା, ସେତେବେଳେ ମୁଁ ଆସି ତନୁଶ୍ରୀକୁ ଜଣେଇଲି। ମୁଁ କହିଲି ଦେଖ ଏଇଭଳି ସିଚୁଏସନ୍ ହେଇଛି। ସିଏ ବି ଶୁଣିଲା। ମୁଁ କହିଲି ଦେଖ, ଏଇଠୁ ଯଦି ତୁ ଲୋକଙ୍କୁ ଦେଖିବୁ ତ ତୁ ଆଉ କିଛି କରିପାରିବୁନୁ, ତ ତୁ ଯାହା ବି ହଉ ତୁ ଘରକୁ ଯା, କ'ଣ ହେଇଛି ଆଗେ ବୁଝିକି ଆସ। ତ ସିଏ ତାପରେ ତା ଘରକୁ ଗଲା, ବୁଝିଲା। ତନୁଶ୍ରୀ ତାପରେ ଆସିକିନା କହିଲା କି ମୋ ଘରେ ଏଇଆ ଏଇଆ ପ୍ରୋବ୍ଲେମ୍। ତାପରେ ଆମେ ସମସ୍ତେ ଆମ କମ୍ୟୁନିଟି ଏକାଠି ହେଇକିନା ବ୍ୟାଙ୍କ ବାଲା ସହିତ ଇଣ୍ଟରାକ୍ଟ କଲୁ, ତାପରେ ଯିଏ ଦଲାଲ ନେଇଯାଇଥିଲା ତାଙ୍କ ସହିତ ଇଣ୍ଟରାକ୍ଟ କଲୁ, ଚାଳୟଗଞ୍ଜ ଥାନା ଆଇଆଇସିଙ୍କୁ ଭେଟିଲୁ। ତାପରେ ଏବେ ଫାଇନାଲି କ'ଣ ହେଇଛି ନା, ତ ମାନେ ଏଇସବୁ ଜିନିଷ ଯେଉଁ ଆମ କମ୍ୟୁନିଟି ଯେଉଁ ସବୁ ଏଇ କାମଟା କଲା, ତାକୁ ସପୋର୍ଟ କଲା, ସେଇଥିରେ ମୋତେ ଲାଗୁଛି କି ତାଙ୍କ ପରିବାର ମେଣ୍ଟାଲିଟି ପୁରା ଚେଞ୍ଜ ହେଇଗଲା।
ସପୋର୍ଟ କଲା।
ତାଙ୍କ ଭାଇଙ୍କର ହଉ କି ତାଙ୍କ ବଡ଼ ଭଉଣୀଙ୍କର ହଉ, ଇଭିନ୍ ତାଙ୍କ ମାଆଙ୍କର ବି। ମାଆର ତ ସ୍ନେହ ପ୍ରେମ ସିଏ ଅଛି, କିନ୍ତୁ ଯେଉଁ ଭାଇ ଆଉ ବଡ଼ ଭଉଣୀ
ଆପଣମାନେ ତାମାନେ ଜାଣି ସାରିଲେଣି ଯେ ଯଦି ଆମେ ଏକାଠି ହେଇକି ଟ୍ରାଭେଲ୍ କରିବା ବହୁତ ବାଟ ଯାଇପାରିବା।
ନିଶ୍ଚିତ ଭାବରେ।
ଅବଭିୟସଲି ସାର୍।
ଆପଣମାନଙ୍କ ଭିତରେ ସତରେ ଆପଣମାନେ ଏକାଠି ହେଇଛନ୍ତି ନା କେଉଁଠି ଫାଟ ଅଛି?
ନାଇଁ, ଆମେ ଏକାଠି।
ନାଇଁ ସାର୍, ଆମେ ଫାଟ
ନାଇଁ, ସମସ୍ତେ ଏକାଠି।
ଆପଣ ଟିକେ ଚିନ୍ତା କରନ୍ତୁ।
ତ ଶୁଣନ୍ତୁ ସାର୍,
ମୁଁ ଟିକେ ସାର୍ଙ୍କ ପାଖ ଗୁରୁତ୍ୱପୂର୍ଣ୍ଣ କଥାଟେ ଭୁଲିଯିବି ସାର୍। ଏ ଯେଉଁ ସମ୍ପତ୍ତି ବାଡ଼ି ନେଇକି ଝିଅ ପୁଅଙ୍କର ଅଧିକାର ଅଛି, ଏ ଝିଅ ପାଇବ, ପୁଅ ଆସିବ, ସୁପ୍ରିମକୋର୍ଟ ହାଇକୋର୍ଟ ବିଭିନ୍ନ ପ୍ରକାର ରାୟ ସବୁ ଦେଉଛନ୍ତି, ଆପଣ ହିଁ ସବୁଠୁ ଭଲ ବୁଝେଇ ପାରିବେ।
ନାଇଁ ନାଇଁ, ଏଇଟା ହଁ।
ଏ ଅଧିକାର ନେଇକିରି ଏଠି ଏ ଭଉଣୀମାନଙ୍କର କ'ଣ ଅଛି କ'ଣ ନାହିଁ?
ଏଇଟା ସିମ୍ପଲ ଜିନିଷ ମ।
ହଁ,
ଏଥିରେ ତାଙ୍କର ଯେଉଁ ସମ୍ପତ୍ତି ଅଛି ତାଙ୍କ ବାପା ମାଙ୍କର, ସେ ସମ୍ପତ୍ତିରେ ବର୍ତ୍ତମାନ ପୁଅ ଆଉ ଝିଅ, କାହାର ପୁଅ ବୋଲି ଅଲଗା ଝିଅ ବୋଲି ଅଲଗା ଏସବୁ ନାହିଁ, ଆଉ ସମସ୍ତେ ଇକ୍ୱାଲ୍ ପାଇବେ ଯେହେତୁ ସେୟାରଟା।
ହୁଁ ହୁଁ ହୁଁ
ଇଏ ସିମିଲାରଲି ପୁଅଟିଏକୁ ଆପଣ ପୁଅଟିଏ ଗ୍ରହଣ କରନ୍ତୁ ବି ଝିଅଟିଏ ଗ୍ରହଣ କରନ୍ତୁ କିମ୍ବା ଟିଜି ବୋଲି ଗ୍ରହଣ କରନ୍ତୁ, ସି ହାଜ୍ ଏ ସେୟାର।
ତ ଲ କ'ଣ ଅଛି ଯେ ଟିଜିଙ୍କର ବି ଅଧିକାର ଅଛି ବୋଲି?
ନାଇଁ, ଟିଜିକି ଯେତେବେଳେ recognition ମିଳିନାହିଁ by the highest court of the country, ସେତେବେଳେ ସିଏ they have a share on the basis of.
ନା, it is understood as a ପୁଅ, Age ଏ ଝିଅ,
ହଁ, ଡିଫିକଲ୍ଟି କ'ଣ?
ସାର୍, ମୁଁ ଆଉ ଗୋଟେ କୋଶ୍ଚିନ୍ ସାର୍ ଆପଣଙ୍କୁ ସେଟା ଜାଣିବାକୁ ଚାହୁଁଥିଲି ଯେ ସାର୍, ଏମାନଙ୍କୁ ଥାର୍ଡ ଜେଣ୍ଡର ମାନ୍ୟତା କାହିଁକି ଦିଆଯାଇଛି?
ହଁ, ତିନୋଟି ଜିନିଷ, ଗୋଟିଏ ହେଉଛି ପୁରୁଷ, ଆଉ ଗୋଟିଏ ହେଉଛି ସ୍ତ୍ରୀ, ଆଉ ଗୋଟିଏ ଯିଏ ରହିବ ସେ ଥାର୍ଡ ୱାନ୍। ସିମ୍ପଲ କଥା।
1 2 3 କରିଦେଇ ଦିଆହେଇଛି ଆଉ
ତେଣୁ ଆଚ୍ଛା, ଆପଣ ଯଦି ତାଙ୍କୁ ପୁରୁଷ ବୋଲି କହିଦେବେ, ନୋ ଡାଉଟ୍, କିନ୍ତୁ ତାଙ୍କୁ ତ ଲ ଗୋଟେ ଡିଫରେଣ୍ଟ ଆଇଡେଣ୍ଟିଟି ଦେଲାଣି ନା,
ସେ ତ ରାଗିବ।
କାହିଁକି ପୁରୁଷ ନ କହି ଝିଅ କହୁନାହାନ୍ତି, ରାଗିବିନି କେବେ।
ତା ବି କହନ୍ତୁ। ନାଇଁ ନାଇଁ
ପୁରୁଷ କହିଲେ କାହିଁ ରାଗିବେ ମୋତେ ବୁଝାନ୍ତୁ। ସାଇଲେନ୍ସ। ପୁରୁଷ କହିଲେ କାହିଁ ରାଗିବେ?
କାହିଁକି ନା ଆମ ସ୍ୱଭାବ ଝିଅ ଭଳିଆ, ପୁରୁଷ କଲେ ରାଗିବିନି।
ଶୁଣନ୍ତୁ, ଏଇଟା ସେ ଥାର୍ଡ ଜେଣ୍ଡରଟା କହିବାର ଉଦ୍ଦେଶ୍ୟଟା ହେଉଛି ଗୋଟେ କିଛି ତ ଟର୍ମଟେ ଦେବେ।
ଆଇଡେଣ୍ଟିଟି ଟର୍ମ ଦେବେ, ନାମ
ସେ ଟର୍ମଟା ଦେବା ପାଇଁ ଯେତେବେଳେ ନମ୍ବର 1 2 ହେଇଯାଇଛି, whether lady is one or gent is one, ସେ କଥା ପଡ଼ିନି।
ଟାଇଟେଲ ଦେଲେ। ଆଉ
Issue is not that. Issue ହେଉଛି ୟାଙ୍କୁ ଗୋଟେ କିଛି ନାଁ ଦେବେ।
ଆପଣଙ୍କ ପାଳି ଜମା କିଛି କହିନାହାନ୍ତି, ଆପଣ ମୋର କିଛି ଭିନ୍ନ କଥା ଆମେ ଶୁଣାଯାଉ। ହଁ ଭାଇ, ଆପଣ ତାଙ୍କର କ'ଣ ହେବେ?
ଆମର ତାଙ୍କର ଚିହ୍ନା ଜଣାର ତାଙ୍କ ଭାଇ ବି ତାଙ୍କର
ଆଜ୍ଞା, ଆଚ୍ଛା, ଇଏ ଆପଣଙ୍କୁ ଭଲ ଲାଗନ୍ତି କାହିଁକି?
ବହୁତ ଭଲ ଲାଗନ୍ତି। ତାଙ୍କର ମାନେ ନାଇଁ, ଝିଅ ସ୍ୱଭାବ ପାଇଁ ନାଇଁ, ତାଙ୍କର ବିହେଭିଅର ଆଉ ତାଙ୍କର ଯେଉଁ ଅଛି ଆମର, ମାନେ ତାଙ୍କର ଗୋଟେ ଅଛି, କ'ଣ କହିଲେ, ମାନେ ମୁଁ ନିଜେ ଦେଖିଛି ଏଇଟା, ତାଙ୍କ ସହିତ ମିଶିବା ଆଗରୁ ଦେଖିଛି।
ଝିଅ ସ୍ୱଭାବ ପାଇଁ ନା ମଣିଷ ପଣିଆ ପାଇଁ?
ଆପଣଙ୍କର ଯେଉଁ ଓମ୍ ଛକ କତିରେ ଗୋଟେ ଲୋକଟା ପଡ଼ିଥାଏ, ମାନେ ପୁରା ପଡ଼ିଥାଏ, କାହିଁକିନା ବହୁତ ଲୋକ ଛିଡ଼ା ହେଇଛନ୍ତି, ଷ୍ଟାଣ୍ଡ ଉପରେ ଛିଡ଼ା ଦେଖୁଥାନ୍ତି, କେହି କିଛି ପାଣି ଟୋପେ ମାନେ ଦେଉନାହାନ୍ତି। ଇଭିନ୍ ମୁଁ ବି ଛିଡ଼ା ହେଇଥିଲି, କିନ୍ତୁ ଇଏ ଆଉ ତାଙ୍କର ଜଣେ ଆଉ ଜଣେ କିଏ ଆସିନାହାନ୍ତି ତାଙ୍କର, ସିଏ ଯାଇ ତାଙ୍କୁ ଟ୍ରିଟମେଣ୍ଟ କଲେ, ଯେଉଁଟାକି ମୋତେ ସେଇଟା ବହୁତ ଭଲ ଲାଗିଲା।
ଏଇଟା ଆପଣ କାହିଁ କରିବାକୁ ଇଚ୍ଛା ହେଲା?
ମାନବିକତା।
ମାନବିକ ତାଙ୍କର ମାନବିକ
ତାମାନେ ଆମେ ଯେଉଁ କଥା କହିଲୁ ଏବଂ ଉତ୍ତର ପାଇଲୁ ଏବଂ ମୁଁ ସାଲ୍ୟୁଟ୍ ମାଇଲି, କୃତଜ୍ଞତା ଜଣେଇଲି ଯେ ମାନବିକତା ଦୃଷ୍ଟିକୋଣରୁ ଆପଣମାନେ ନିଶ୍ଚିତ ଅନେକ ଉର୍ଦ୍ଧ୍ୱରେ।
ମାନେ ପୁରୁଷଙ୍କ ଠାରୁ ବହୁତ ବହୁତ ଉଚ୍ଚରେ ଅଛନ୍ତି।
କାହିଁକି ନା ଦୁଃଖ କ'ଣ, ଷ୍ଟ୍ରଗଲ୍ କ'ଣ ଲାଇଫରେ, ସେଇଟା ଆମେ ବିତେଇଛୁ। ତେଣୁ କରିକି ଆମ ଆଖି ଆଗରେ ଯଦି ଦୁଃଖ ଆଉ କି କୌଣସି କି ଅସୁବିଧାରେ ପଡ଼ିছে, ସେଇଟା ଆମେ କେବେ ସହିପାରୁନା।
ଆଉ ଗୋଟେ କଥା, ଏବେ ଆମର ଅର୍ଗାନାଇଜେସନରେ, ବିଭିନ୍ନ ସୋସିଆଲ ଆକ୍ଟିଭିଟି ଅର୍ଗାନାଇଜେସନରେ ଆମର ତନୁଶ୍ରୀ ଆଉ ସୋନି ଏମାନେ ରହିକି ମଧ୍ୟ ବହୁତ ସୋସିଆଲ ଆକ୍ଟିଭିଟିସ୍ କାମ।
ସେ କଥା ତ ନିଶ୍ଚୟ କହିବେ କ'ଣ କ'ଣ ସବୁ ଯୋଜନା କରିଛନ୍ତି, ଆମେ ସେୟାର କରିବା।
ଆଜ୍ଞା।
ତା ପୂର୍ବରୁ ଗୋଟେ ମୂଳ ବାଟ ଆମେ ହୁରୁଡ଼ି ଯାଉଛୁ, ମାତୃତ୍ୱ ଏବଂ ଆପଣମାନେ
ମାତୃତ୍ୱ କଥା କହିବାକୁ ଗଲେ ମୁଁ ବହୁତ ଗର୍ବ କରିବି, କାହିଁକିନା ମୁଁ ଗୋଟେ ମା ହେଇପାରିଛି ଜନ୍ମ ନ ଦେଇକି।
ଜନ୍ମ ନ ଦେଇକି।
କାହିଁକି ନା ଯଦି ଗୋଟେ ପୁଅ ହେଇଥାନ୍ତି, ଗୋଟେ ଦୁଇଟା ପିଲାର ବାପା ହେଇଥାନ୍ତି, ଗୋଟେ ଝିଅ ଯଦି ହେଇଥାନ୍ତି ସେଇ ସେମ୍। ଏବେ ମୁଁ ଅନେକ ପିଲାର ମା, ଆଉ କ'ଣ ଦରକାର?
ନା, ଆପଣଙ୍କ କଥା ବହୁତ ଠିକ୍, ମୁଁ ସ୍ୱୀକାର କରୁଛି। ସିଏ ମାତୃତ୍ୱର ବି କଥା ନାହିଁ, ମୁଁ ଫିଜିକାଲ କଥା କହୁଛି। ଗୋଟେ ନାରୀ ଯେତେବେଳେ ଚାହେଁ ତାର ପୂର୍ଣ୍ଣତା ଆସେ ବୋଲି ମ୍ୟାଡ଼ାମ୍ ମୁଁ ଶୁଣିଛି ସାର୍, ଯେ ଗୋଟେ ମାତୃତ୍ୱ ଲାଭ କରିବା ଫିଜିକାଲି, ସେ ବିଷୟରେ କ'ଣ, what is your view, what is your ଇଚ୍ଛା?
ନିଶ୍ଚିତ ଭାବରେ ଇଚ୍ଛା ଥାଏ।
ହଁ, ସେଟା ଗୋଟେ ଆମର ବହୁତ ବଡ଼ ମାନେ ୱିକନେସ୍, ବହୁତ ବଡ଼ ମାନେ ଦୁଃଖ ଆମ ପାଇଁକା କି ଆମେ ସେଇ ଜିନିଷଟା ଆମ ପାଖରେ ନାହିଁ। ଯଦି ସେଇଟା ଆମ ପାଖରେ ଥାନ୍ତା, then we are completely women. ତ କାହା ପାଖରେ କିଛି କମ୍ ବେଶୀ ଥାଏ, ତ ସେଇ ଯେଉଁ କମ୍ ବେଶୀ ଆମ ପାଖରେ ଅଛି ତାକୁ ନେଇ ଆମେ ଦୁଃଖ କରୁ, କିନ୍ତୁ ତା ମାନେ ନୁହଁ କି ଆମେ କମ୍ପ୍ଲିଟଲି ଡିରେଲ୍ଡ ଗୋଟେ ଲାଇଫ୍।
ସ୍ୱାଗତ। ମୋ କୋଶ୍ଚିନ୍ ଆପଣମାନଙ୍କୁ ଥିଲା ଯେ ଆପଣମାନେ ମେନ୍ ଷ୍ଟ୍ରିମ୍କୁ ଆସିଲେଣି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ନୁହେଁ, କଥାରେ ସମସ୍ତେ କହୁଛନ୍ତି, କାମରେ ସମସ୍ତେ ଗ୍ରହଣ କରିନାହାନ୍ତି ଆଜି ସୁଦ୍ଧା। କିନ୍ତୁ ଆମେ ଆଶା କରିବୁ ସାର୍ ଆଗାମୀ ଦିନମାନଙ୍କରେ ନିଶ୍ଚୟ ଆପଣମାନଙ୍କର ଇଚ୍ଛା ପରିଶ୍ରମ ସଫଳତା ପାଇବ। ତ ଆପଣମାନେ ସୋସାଇଟିରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, ରାଜନୀତିରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, ପୁରୁଷ ପାଖରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, ସ୍ତ୍ରୀମାନଙ୍କ ପାଖରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, ଖୋଲାମେଲା କୁହନ୍ତୁ।
ବହୁତ ସିମ୍ପଲ୍ କଥା। ଆପଣ ଯେହେତୁ କହିଲେ ରାଜନୀତିରେ, ତ ସବୁଥିରେ ସମସ୍ତଙ୍କ ସମାନ ଅଧିକାର ଆମର ଇଏ ମାନେ ଅଧିକାର ଆମର ଅଛି। ଯେହେତୁ ଅଧିକାର ଆମକୁ ମିଳିଛି, ସାମ୍ବିଧାନିକ ଅଧିକାର, କି ଆମେ ସମାନତା ଅଧିକାର ଯେଉଁ ଅଛି, ଆମେ ସବୁଥିରେ ସମାନ ପାର୍ଟିସିପେଟ୍ ହେଇପାରିବୁ। ତ ସେକେଣ୍ଡ କଥା କହିଲେ, ଆପଣ ସ୍ତ୍ରୀ ଲୋକଙ୍କଠୁ କ'ଣ ଚାହୁଁଛନ୍ତି? ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁ ନାରୀ, ସେ ତ ସବୁଠୁ ଉର୍ଦ୍ଧ୍ୱରେ ନା, ତା ପାଖରେ ସବୁ ଜିନିଷର ସମାଧାନ ଅଛି। ସିଏ ମା, ସିଏ ଭଉଣୀ, ସିଏ ସ୍ତ୍ରୀ, ସିଏ ସଂସାର, ସିଏ ସବୁ କିଛି। ସିଏ ଯଦି ଚାହିଁବ ଷ୍ଟାର୍ଟିଂରୁ,
ସେଇଥିପାଇଁ ଆପଣ ଝିଅଟା ହେବାକୁ ଇଚ୍ଛା କଲେ କି ଏଇସବୁ ମତଲବ ରଖିକି?
ହଁ, ଯେହେତୁ ନାରୀ ସବୁଠୁ ଉର୍ଦ୍ଧ୍ୱରେ ନା, ନାରୀ ସବୁଠୁ ଉର୍ଦ୍ଧ୍ୱରେ।
କିନ୍ତୁ ପୁରୁଷକୁ ଭଲ ପାଇଲେ ନାରୀଟା ହେବେ, ଏଇଟା ଇଚ୍ଛା ମତଲବରେ।
ନିଶ୍ଚିତ ଭାବରେ।
ମତଲବରେ?
ନାଇଁ, ମତଲବ ନୁହଁ, ଜନ୍ମ ତ ସେଇଆ ନା ଆମର।
ଆଉ
ଯେହେତୁ ଆମେ ଗୋଟେ ନିଜକୁ ତ ଆମେ ଝିଅ ଭାବୁ, କିନ୍ତୁ ସୁପ୍ରିମକୋର୍ଟ ଲାଷ୍ଟ ଜଜମେଣ୍ଟ ଆମେ ଟିଜି, ତେଣୁ କରିକି ନିଶ୍ଚିତ ସ୍ୱଭାବ ଆମର ପୁଅ ପ୍ରତି ହିଁ ରହିବ।
ହେଲେ ବି ସାର୍, ଯେତେ
ହଉ ରହୁ, ଆମର କ'ଣ ଯାହା
ଯଦି ପୁଅ ଯଦି
ନର୍ମାଲ ପୁଅ ଦେଖିଲେ
ଆପଣ ଦେଶ ପାଇଁ କ'ଣ ଭାବୁଛନ୍ତି, କ'ଣ ପରିବର୍ତ୍ତନ ଦରକାର ଦେଶରେ, ସମାଜରେ?
ଦେଶରେ କେବଳ ସମାଜରେ କେବଳ ଆମମାନଙ୍କ ପାଇଁ ପରିବର୍ତ୍ତନ ଦରକାର ନାହିଁ, ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ପରିବର୍ତ୍ତନ ଦରକାର, ଖାଲି ଆମ ପାଇଁ ନୁହଁ।
ଆମେ ଚାହୁଁଛୁ ସମାଜରେ ସାମାଜିକତା ଆସୁ।
ସମସ୍ତଙ୍କ ମନରେ ମାନବିକତା ଦରକାର।
ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ତ କେବେ କହୁନି, ମାନେ ମୁଁ କ'ଣ କରିଛି ତ ମୁଁ କହିବା ପାଇଁ ଚାହୁଁନି।
କାହିଁକି କୁହନ୍ତୁ, ଆପଣଙ୍କଠୁ ସମସ୍ତେ ଶିଖନ୍ତୁ, କାହିଁକି ଆପଣ ଲୁଚେଇବେ?
ଯଦି ମୁଁ ସମାଜ ସେବା କରିବା ପାଇଁ ଚାହୁଁଛି ଆଉ କରି ଚାଲିଛି ଆଉ କରୁଥିବି ମଧ୍ୟ।
ଯଥା
ଏ ସନ୍ଧ୍ୟା
ଆପଣଙ୍କୁ ଯେଉଁ ଆଶୀର୍ବାଦ ମିଳିଛି ଯେ ଆପଣ ଯାହାକୁ ଆଶୀର୍ବାଦ କରିବେ ତାର ମଙ୍ଗଳ ହେବ, ଏ ଇସ୍ୟୁଟା ଆପଣମାନଙ୍କୁ କେମିତି ଲାଗେ? ଆପଣ କହୁନାହାନ୍ତି କିଛି ଟିକେ ମା।
ମୋତେ ସେଇଟା ବହୁତ ଭଲ ଲାଗେ, ଯାହା ହଉ ଭଗବାନ ଏଇ ଗୋଟିଏ ଜିନିଷ ଦେଇଛନ୍ତି କି ଆମ ପାଇଁ କାହାର ମଙ୍ଗଳ ହେଉଛି ଆଉ କାହାର ଭଲ ହେଉଛି। ଆମେ କାହାକୁ ଆଶୀର୍ବାଦ ଦେଲେ କି ତମର ଗୋଟେ ପୁଅଟିଏ ହଉ, ତାଙ୍କର ପୁଅଟିଏ ହେଉଛି। କେଉଁ ଝିଅର ଯଦି ବାହାଘର ହେଇନପାରେ, ତାଙ୍କୁ ଆଶୀର୍ବାଦ ଦେଲେ ତାଙ୍କର ବାହାଘର ହେଇପାରୁଛି।
ଏଇଟା ହୁଏ, ଅନୁଭବ ଅଛି?
ଆଜ୍ଞା, ହୁଏ ଏଇଟା। ଆଜ୍ଞା।
କ'ଣ ଆଶୀର୍ବାଦ କରନ୍ତି ଆପଣମାନେ?
ଯିଏ ବି ଯେମିତିକି ନର୍ମାଲ ଯିଏ ଯଦି କହିଲେ କି ଆଉ ମୋ ପୁଅର ଦେହ ଭଲ ରହୁନି, ତମେ ଟିକେ ଆଶୀର୍ବାଦ ଦିଅ, ମୋ ପୁଅର ଦେହ କେମିତି ଭଲ ରହିବ, ତା ମୁଣ୍ଡରେ ହାତ ଆମେ ଦଉ, ଥୋଇ ଦଉ।
ଆପଣ ଦେଇଛନ୍ତି କେବେ?
ଆଜ୍ଞା।
ମୁଣ୍ଡରେ ଆଉଁସି ଦିଅନ୍ତି?
ଏମିତି ଆଶୀର୍ବାଦ ଦିଏ, ଯେମିତି ନର୍ମାଲ ସମସ୍ତେ ଦିଅନ୍ତି ସେମିତି ଆଶୀର୍ବାଦ ଦିଏ।
ପଇସା ନଦେଲେ ଆଶୀର୍ବାଦ ଦିଅନ୍ତିନି।
ଏଇଟା ସମ୍ପୂର୍ଣ୍ଣ ଭୁଲ।
ଏଇଟା ଭୁଲ କଥା ସାର୍।
ସେଇଟା ସମ୍ପୂର୍ଣ୍ଣ ଭୁଲ। ପଇସା ନଦେଲେ କିଏ କହିଲେ ଆଶୀର୍ବାଦ ଦିଅନ୍ତିନି?
ଆପଣ ନାଁରେ ଯେଉଁ ଅପବାଦଟି ଆସୁଛି, ଆସେ, ଆପଣ ସମସ୍ତେ ଜାଣିଛନ୍ତି,
ହଁ,
ଆଜ୍ଞା,
ସେଇଟା ନ ଆସୁ ବୋଲି ଆପଣମାନେ ଚାହୁଁଥିବେ ନିଶ୍ଚୟ।
ନିଶ୍ଚିତ ଭାବରେ।
ସେଥିପାଇଁ କ'ଣ ପଦକ୍ଷେପ ନେଲେଣି?
ହଁ, ଭଲ କାମ ଆମେ କରୁଛୁ ଯୋଉଟାକି ଆମମାନଙ୍କ ନାଁରେ ଅପବାଦ ନ ଆସୁ। ଆମେ ସୋସାଇଟିକି ବି ଦେଖେଇ ଦଉଛୁ ଆମେ କିନ୍ନର ହେଲେ ବି ଯୋଉଟା ମାନେ
ଆମେ ବହୁତ ଗୁଡ଼ିଏ ସେଥିପାଇଁ ପଦକ୍ଷେପ ନେଇଛୁ। ଆଗରୁ ଆମେ କୌଣସି ଦିଶୁଛି ସାର୍ ସମାଧାନ, ଶୁଣନ୍ତୁ
କିନ୍ତୁ ସମାଧାନ ତ ଦିଶୁନି, ବଢ଼ି ବଢ଼ି ଚାଲିଛି।
ଦିଶୁଛି ସାର୍,
ମୁଁ କହୁଛି। ଯେମିତିକି ଆଗରୁ ଆମେ ଗୋଟେ କାମ କରିବା ପାଇଁ କହିଲେ ଲୋକ କହୁଥିଲେ ତୁ କିଏ, ତୁ କାହିଁ ଏଠିକି ଆସୁଛୁ, ମୋ କତିକି କେଉଁ ଇଏରେ ଆସୁଛୁ। ତ ସେଥିପାଇଁକା ଆମେ ଏବେ ମାନ୍ୟବର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ପାରାଲିଗାଲ ଭଲେଣ୍ଟିୟର ଭାବେ ବି ନିଯୁକ୍ତି ହେଇଛୁ।
ଭଲେଣ୍ଟିୟର କାର୍ଡ଼ ଆମକୁ ମିଳିଯାଇଛି।
ତେଣୁକରି ଆମେ ଯେଉଁଠି ନିଜକୁ ରିପ୍ରେଜେଣ୍ଟ କରୁଛୁ, not like A transgender, କି ଆମେ ହେଉଛୁ ଡାଲସାର ମେମ୍ବର। ବର୍ତ୍ତମାନ ଆମେ ସେଇ ଟାଇପ୍ର ନିଜକୁ ରିପ୍ରେଜେଣ୍ଟ କରୁଛୁ କି ଆମେ ଏଇ ଲୋକ ପାଇଁକା ଏଇ ଜିନିଷଟି ନେଇକି ଆସୁଛୁ, ତାକୁ ଏଇ ସୁବିଧା ମିଳିବା ଉଚିତ।
ଇଏ ଗୋଟେ କଥା, ଇଏ କଥା, ମୁଁ ଜୁଆ ଖେଳେ, ମୁଁ ଜୁଆ ଶକ୍ତ, ତେଣୁ ମୋତେ ବିଭିନ୍ନ ସୁବିଧା ଦେଲେ ବି ମୁଁ ଖସିକିରି ଜୁଆ ଖେଳିବି।
ଏ ଗୋଟେ
ଏ ଯୁକ୍ତିଟା ମୋର ଭୁଲ ବୋଲି ଆପଣ କୁହନ୍ତୁ। ଯେଉଁ ଅର୍ଥରେ ମୁଁ କହିଲି ଆପଣ ବୁଝିପାରୁଥିବେ
ନିଶ୍ଚିତ ଭାବରେ
ସାର୍ ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ମୁଁ ତାପରେ ଗୋଟେ ଛୋଟିଆ କଥା ରଖିବି। ବର୍ତ୍ତମାନ କ'ଣ ଆସିନି ନାରୀ ଉପରେ ନା ପୁରୁଷ ଉପରେ ମହିଳା କମିଶନ ଅଛି, ପୁରୁଷ ପାଇଁ ଥାନା ଅଛି, ବହୁତ ଗୁଡ଼ିଏ ସୁବିଧା ସୁଯୋଗ ବ୍ୟବସ୍ଥା ହେଇଛି। କିନ୍ନରଠୁ ପ୍ରଥମେ ନାରୀ ପୁରୁଷମାନଙ୍କ ପାଇଁକା ହେଇଛି। ତଥାପି କ'ଣ ସମାଜରେ ଚୋର ତସ୍କର ନା ଲୁଟେରା ନାହାନ୍ତି? ଯଦି ଏତେ ବ୍ୟବସ୍ଥା ଥାଇକି ଏତେ ମାନେ ଶୃଙ୍ଖଳିତ ପରିବାର ଭିତରୁ ହେଇକିନା ବି ସେଇ ପିଲାମାନେ ଅବାଟକୁ ପଳାଉଛନ୍ତି, ଖରାପ ବାଟକୁ ପଳାଉଛନ୍ତି, ତ ଆମର କେତେ ଜଣ କିନ୍ନରମାନଙ୍କ ପାଇଁକା ତ ପୁରା ସମାଜ ଉପରକୁ ଆପଣ କହିପାରିବେନି ନା।
ନା? ମୁଁ ସମାଜ ଉପରୁ କହୁନି, ପରିମାଣ ବେଶୀ ବୋଲି କହୁଛି। ଯେତିକି କମିବା କଥା କମିନି ବୋଲି ମୁଁ କାହିଁ ଅନୁଭବ କରୁଛି। ଆପଣ
ବହୁତ ଗୁଡ଼ିଏ କମିଗଲେଣି ସାର୍।
ବହୁତ କମିଗଲାଣି, ତ ତା ପାଇଁ ଟାଇମ୍ ହିଁ ଲାଗିବ।
ଆଗ ଅପେକ୍ଷା ଦେଖିବାକୁ ଗଲେ ଏଇ 2 ଇୟର୍ସ ଭିତରେ ତ ଆମେ ଦେଖିବୁ ବହୁତ ଗୁଡ଼ିଏ କିନ୍ନର ମେନ୍ ଷ୍ଟ୍ରିମିଂ ହେଲେଣି। ସେସବୁ ଜିନିଷ ଛାଡ଼ିକିନା ନିଜ ବିଷୟରେ, ନିଜ ପରିବାର ପାଇଁ, ନିଜ ମାନେ ଇଏ ପାଇଁକା, ପ୍ରେଷ୍ଟିଜ ପାଇଁକା ବହୁତ ଲୋକ ସଚେତନ ହେଲେଣି।
ଠିକ୍ ଅଛି, ଆପଣମାନେ ଏକାଠି ହେଇକରି ଏ ବିଷୟରେ ଆଲୋଚନା କରି ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି
ନିଶ୍ଚିତ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଛୁ ଏବେ ଡିଷ୍ଟ୍ରିକ୍ଟ ଅନୁଯାୟୀ,
କରୁଛୁ,
ନିଜ ଭିତରେ?
ନିଜ ନିଜ ଭିତରେ ଆୱାରନେସ୍ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ଅନୁଯାୟୀ କରୁଛୁ କି କିନ୍ନର ମାନେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, କେମିତି ସଚେତନ ହେବେ।
ଏସ୍ଏଚଜି ଗ୍ରୁପ ବି କରିଛନ୍ତି, ଏସ୍ଏଚଜି
SSC group ବି
ଆମର
ଗ୍ରୁପ ବି
କରିଛୁ, କାମ ବି ହେଉଛି,
ବହୁତ ଗୁଡ଼ିଏ କାମ ହେଉଛି ନେଇକି। ଯେମିତିକି ଆମର ଅଛନ୍ତି ଯେ ଅଧ୍ୟକ୍ଷ ମୀରା ପରିଡ଼ା, ସେ ବି ଏସବୁ ପାଇଁକା ବହୁତ ଯତ୍ନବାନ ଅଛନ୍ତି।
ଯତ୍ନବାନ।
ଆମ ଗ୍ରୁପକୁ ନେଇକି ସେ ବହୁତ ଆଗକୁ ଚିନ୍ତା କରିଛନ୍ତି।
କଥାଟିଏ ଶୁଣିବାକୁ ମିଳେ ଯେ ମେକଅପ୍ରେ ଆପଣମାନେ ବହୁତ ଅଧିକା ପଇସା ଖର୍ଚ୍ଚ କରନ୍ତି। ଆପଣଙ୍କ ପାଖରେ କ'ଣ ଏତେ ଅଭାବ ଥାଏ ଯେ ଆପଣ ଏତେ ଅଧିକା ଖର୍ଚ୍ଚ କରନ୍ତି? ଏମିତି ବି ଅନ୍ୟ ସାଧାରଣ ଝିଅମାନଙ୍କଠୁ ଆପଣ ବେଶୀ ସଜ ହେବାକୁ ଭଲ ପାଆନ୍ତି କାହିଁକି? ଖର୍ଚ୍ଚ ଏତେ କାହିଁକି କରନ୍ତି? ଏଇଟା ଅଖର୍ଚ୍ଚ ନୁହଁ କି, ବଦଖର୍ଚ୍ଚ ନୁହଁ କି?
ତ ବଦଖର୍ଚ୍ଚ କଥା ତ ପଡ଼ିନି, ବଦଖର୍ଚ୍ଚ କଥା ତ ପଡ଼ିନି, ଜଷ୍ଟ ଫର୍ ଲୁକିଂ ପରଫେକ୍ଟ ଆମକୁ ମେଣ୍ଟେନ୍ କରିବା ପାଇଁକା ପଡ଼େ।
ବଡ଼ ପାଟିରେ
ନର୍ମାଲ ଝିଅମାନଙ୍କ ତ ମୁହଁରେ ହେୟାର ଆସେନି, ତ ଯେତେବେଳେ ସେଇଟା ଗୋଟେ ଟ୍ରାନ୍ସର ଆସେ ତ ସେ ସେଇଟାକୁ ପୁଣି ଥରେ ତାକୁ ଲାଗେ କି ସେ କେଉଁଠି ନା କେଉଁଠି ଝିଅଠୁ କମି ଯାଉଛି।
ଆପଣମାନେ ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି, ନିଜକୁ ସଜେଇଛନ୍ତି, ଝିଅ ବୋଲି ଗର୍ବ କରୁଛନ୍ତି, ତ ରଜ ତ ଆପଣମାନଙ୍କର ପର୍ବ।
ନିଶ୍ଚିତ
ରଜ ପାଇଁ କ'ଣ ପାଇଁ ସବୁ ଚିନ୍ତା କରାହେଇଛି? ସତ ସତ କୁହ।
ରଜ ପାଇଁ
ପିଠାପଣା ଆସେ?
ହଁ,
କି ପିଠା ଆସେ ବା?
ମୋତେ କାକରା ପିଠା ଛାଣିବା ଆସେ।
କାକରା ପିଠା ଛାଣି ଆସେ ମାନେ ଆଉ ଜଣେ ଚକୁଟି ଦେବ, ତମେ ଛାଣି?
ନାଇଁ, ତିଆରି କରିବା ଆସେ, ଚକୁଳି ଫକୁଳି କରିଦେଇ ପାରିବି, କାକରା ପିଠା କରିପାରିବି।
ଏଇଟା ଚକୁଳିକି ଦୟା କରୁଛ ତମେ। ଆଉ ତମେ?
ମତେ ରଜପାନ ବନେଇ ଆସେ।
ଆଉ?
ଦୋଳି ଖେଳି ଆସେ।
ତମକୁ?
ମତେ ହଳଦୀ ପିଠା ଆସେ।
ଏ ଯୋଉ ବାସନା ବାଲା?
ଆଜ୍ଞା।
ଆଉ ପତ୍ର, ହଳଦୀ ପତ୍ର
ଆଜ୍ଞା।
ଆଜିକାଲି ସେଟା ଭୁଲିଗଲେଣି।
ପ୍ରତ୍ୟେକ ବର୍ଷ
ଏଣ୍ଡୁରି ପିଠା।
ଏଣ୍ଡୁରି।
ଏଣ୍ଡୁରି।
ହଁ।
ମାଙ୍କୁ ସବୁ ଆସୁଥିବ।
ପ୍ରତ୍ୟେକ ବର୍ଷ।
ଆପଣ ତାକୁ ଶିଖେଇ ନାହାନ୍ତି କିଛି ପିଠା?
ସେ ତ ଛୋଟବେଳୁ ପଳେଇଲା, ଆଉ କ'ଣ ଶିଖେଇବି?
ପ୍ରତ୍ୟେକ ବର୍ଷ ଭଳି ଏଭଳି ବି ଏଇ ବର୍ଷ ବି ଆମେ ପ୍ଲାନ୍ ରଖିଛୁ। ଆମେ ବସୁନ୍ଧରା ଯେଉଁ ସେଲ୍ଟର ହୋମ୍ରେ ଆମେ ରଜ ମଉଜ ଗୋଟେ ପ୍ରୋଗ୍ରାମ କରୁ ସାର୍।
ହଉ।
ତ ଆମ କଟକର ଟ୍ରାନ୍ସଜେଣ୍ଡର ଗ୍ରୁପ୍ ପୁରା ସେଥିରେ ମିଶିକି ଆମେ ସେଇଟା କରୁ। ତ ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି, ସେମାନେ ଯାଇ ସେଠି ପିଲାଙ୍କୁ ନାଚି ଗାଇକି ଏଣ୍ଟରଟେନିଂ କରାନ୍ତି। ତା ସହିତ କିଛି ଖାଇବା ପିଇବା ଆମେ ନେଇକି ଯାଉ, ପିଲାଙ୍କ ସହିତ ବାଣ୍ଟିକି ବହୁତ ମଜା କରୁ।
ଆମେମାନେ ଅଳ୍ପ ବହୁତ କଳା ବାଲା, ମୁଁ ତ ପେଟେ ଗଳା ବାଲା।
ଆରେ ଗୋଟେ ଭଲ ଡ୍ୟାନ୍ସର ମଧ୍ୟ ସେ ସାର୍।
ଆରେ ମୁଁ ଆଉ କୁଆଡ଼କୁ ଯାଉଛି କି? ମୁଁ ଦେଖିଛି, ମନେ ପକଉଛି ନା। ଇଏ ଆଜି ଆମେ ପ୍ରଥମ ଭେଟା ଭେଟି ହେଲେ କି?
ନିଶ୍ଚୟ।
ଆପଣମାନଙ୍କ ଉପସ୍ଥିତିରେ ଯଦି ନାଚ ଗୀତ ସମ୍ଭବ ନ ହୁଏ, ତାହେଲେ ଏ କାର୍ଯ୍ୟକ୍ରମଟି ଅଧା ଅଧା ଲାଗିବ। ତେଣୁ ମୁଁ ଅଧା କେବେ ଛାଡ଼ିବିନି ଏ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ଅନୁରୋଧ କରିବି ଯେ ନାଚ ହେବ, ଗୀତ ହେବ, ଆଉ ଆପଣମାନେ ଆନନ୍ଦ ନେବେ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସମାଜରେ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ ଆସିଛି କି? ଅପସନ୍ ଏ, ସ୍ୱାଭାବିକ ମଣିଷଙ୍କ ଭଳି ଟ୍ରାନ୍ସଜେଣ୍ଡର ବର୍ଗର ବ୍ୟକ୍ତିଙ୍କୁ ସମାଜରେ ସମାନ ଅଧିକାର ମିଳିବା ଦରକାର। ଅପସନ୍ ବି, କେବଳ ମନୋଭାବରେ ପରିବର୍ତ୍ତନ ନୁହେଁ, ସେମାନଙ୍କ ପ୍ରତି ଆନ୍ତରିକତା ବଢ଼ିବା ମଧ୍ୟ ଉଚିତ। ଏବଂ ଅପସନ୍ ସି, ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଥିବା ଅସହିଷ୍ଣୁତା ଭାବକୁ ଦୂର କରିବା ଅତି ଜରୁରୀ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ।